ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇ, ସାଦର ଚକ୍ରମ ପ୍ରଣାମ। ଆଜି ଆମର ଏପିସୋଡ ନମ୍ବର 353, 353, ସାଧନାର ପଥ 244, 244। ଆମେ ଆଜି ଆଲୋଚନା କରିବା ଯୋଗାଧାର ପାର୍ଟ 1, ବେସେସ୍ ଅଫ୍ ଯୋଗ। ତେଣୁ ଯୋଗାଧାର ଆପଣ ଭିନ୍ନ ମେଥଡରେ ଭିନ୍ନ ବହିରୁ ମଧ୍ୟ ପଢିଛନ୍ତି। ଯାହା ବି ହଉ, ଆମେ ଭିନ୍ନ ଶୈଳୀରେ ପଢୁଛନ୍ତି। ମାଙ୍କ ଲେଖାରୁ ଆରମ୍ଭ କରିବା, ଶ୍ରୀ ଅରବିନ୍ଦଙ୍କୁ ବିଭିନ୍ନ ବହିରୁ ଆମେ କୋଟ୍ କରିବା, ତା ଭିତରକୁ ଟିକେ ପ୍ରବେଶ କରିବା। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯିବା। ଆମର ସାଧନାର ପଥ 353, 353, ସାଧନାର ପଥ 244। ତା ଦେହରେ ଆମେ ଆରମ୍ଭ କରିବା ବେସେସ୍ ଅଫ୍ ଯୋଗ ପାର୍ଟ 1, ଯୋଗାଧାର ପ୍ରଥମ ଭାଗ। ଯୋଗର ଆଧାର। ଆମେ ଯୋଗ ବିଷୟରେ ବିଶେଷ ଆଲୋଚନା କରୁନାହାନ୍ତି, କାରଣ ଯୋଗ ଉପରେ ଆମେ ଅନେକ ଆଲୋଚନା କରିଛନ୍ତି। ଆଜି ଆମେ ଦେଖୁଛୁ ଯୋଗର ଆଧାର, ବେସ୍ କଣ? ବେସ୍ ମାନେ ହଉଛି ଆଧାର। ଯିଏ ଆଧାର ହଉଛି କଣ? ଯିଏ ଧାରଣ କରି ରଖେ। ଯେମିତି କହୁଛନ୍ତି ଆଧାର, ମନେ କରନ୍ତୁ ପାଣିଟା ରଖିବେ, ପାଣି ପାଇଁ ଆଧାର କଣ? ଗୋଟେ ବାଲ୍ଟି ଥିବ, କିମ୍ବା ଆପଣଙ୍କର ଗୋଟେ ମଗ୍ ଥିବ, କିମ୍ବା ଆପଣଙ୍କ ଗୋଟେ ସୁରେଇଟାଏ ଥିବ, ସିଏ ହଉଛି ଆଧାର। ପୃଥିବୀ ହଉଛି ଗୋଟେ ଆଧାର, ଯାହା ଉପରେ ଆମେ ଅଛୁ, ବସିଛୁ। ତେଣୁ ଏଇ ଆଧାର ବର୍ତ୍ତମାନ ଯୋଉ ଆମେ ଯୋଗ କରିବାକୁ ଯାଉଛନ୍ତି, ତାର ବେସ୍ କଣ, ଆଧାର କଣ, ତାରି ଉପରେ ଆମେ ସଂକ୍ଷିପ୍ତ ଆଲୋଚନା କରିବାକୁ ଯିବା। ଆଶା କରାଯାଉଛି it will be a continuous process, ଟିକେ ଦୀର୍ଘ ସମୟ ଲାଗିପାରେ, ଏକାଧିକ ଏପିସୋଡ ହେଇପାରେ। ତେଣୁ ଆମେ ଦେଖିବା, କାରଣ ଆମେ ପଢିବାକୁ ଯାଉଛନ୍ତି, କେବଳ ନିର୍ଦ୍ଦିଷ୍ଟ କୌଣସି ଗୋଟିଏ ବହିରୁ ପଢୁନାହାନ୍ତି କିମ୍ବା ନିର୍ଦ୍ଦିଷ୍ଟ କୌଣସି ଗୋଟିଏ ଜାଗା ଭିତରକୁ ଆମେ ପ୍ରବେଶ କରୁନାହାନ୍ତି। ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ସ୍ତରରେ ଆମେ ଅତିକ୍ରମ କରିବାକୁ ଯାଉଛନ୍ତି। ସାଇମଲଟେନିୟସଲି ସାବିତ୍ରୀ ତ ମୁଁ ଭାବୁଛି ଆପଣମାନଙ୍କ ଭିତରୁ କେହି ନିଶ୍ଚିତ ସେ କ୍ଲାସରେ ଥିବେ, ମୋର ନିଶ୍ଚିତ ଭାବରେ ଇଏ ହେଉଛି। ତେଣୁ ସମ୍ପୂର୍ଣ୍ଣ ଭିନ୍ନ ଶୈଳୀରେ ଆମେ ଆଲୋଚନା କରିବାକୁ ପ୍ରବେଶ କରୁଛନ୍ତି। ଆଜି ଆମେ ଆଲୋଚନା କରିବା ଯୋଗାଧାର ଆରମ୍ଭ ହେଉଛି ଅଭୀପ୍ସାରୁ, ଆସ୍ପିରେସନ। ଆଗରୁ ଆମେ ଆଲୋଚନା କରିଛନ୍ତି, ଶ୍ରୀ ଅରବିନ୍ଦଙ୍କୁ ଲାଇଫ ଡିଭାଇନ ଯେତେବେଳେ ଆମେ ପଢିଛନ୍ତି, କେବଳ ଚାରୋଟି ଜିନିଷ ପ୍ରତି ଯଦି ଆପଣଙ୍କର ଆକାଂକ୍ଷା ଥିବ ବା ଯଦି ଆପଣ ତା ଭିତରେ ଜଣେ ୟାର୍ନିଂ ଥିବ, ସେ ହେଉଛି ଆସ୍ପିରେସନ। ତାକୁ ଛାଡ଼ିଲା ପରେ ଅନ୍ୟ ଯେଉଁଠିକି ଯାଉଛନ୍ତି, ତାହା ଆପଣଙ୍କର ଡିଜାୟାର। ତେଣୁ ଆକାଂକ୍ଷା କରୁଛନ୍ତି କାହା ପାଇଁ ନା ଗଡ, ଫ୍ରିଡମ, ଇମୋର୍ଟାଲିଟି, ଲାଇଟ୍। ଏଇଭଳି ଅବସ୍ଥା ଭିତରେ ଯଦି ଆପଣ ତାଙ୍କୁ ଯଦି ଚାରୋଟି ଜିନିଷ ପ୍ରତି ଆପଣ ଡାକୁଛନ୍ତି, ତାହେଲେ ଅନ୍ତତଃ ଆପଣ ଆସ୍ପିରେସନ କରୁଛନ୍ତି। ଯଦି ତାକୁ ଛାଡ଼ିକରି ଏଇ ଛାଡ଼ିକରି ଅନ୍ୟ ଯାହା ପାଖକୁ ଯାଉଛନ୍ତି, ସେ ହେଉଛି ଆପଣଙ୍କର ଡିଜାୟାର। ତେଣୁ ଡିଜାୟାର ହେଉଛି କଣ ନା କାମନାର ବିନାଶ ହିଁ ଦୁଃଖର ବିନାଶ। ବୁଦ୍ଧଦେବଙ୍କୁ ପଢିଥିଲେ, "Desire is the sole cause of suffering." ତେଣୁ ଅନ୍ତତଃ ଆମେ ଆଜି ଡିଜାୟାର ଉପରକୁ ଯାଉନୁ। ଆମର ଯୋଗର ଆଧାର ବେସିସରେ ଆସ୍ପିରେସନ କେମିତି ସହାୟତା କରୁଛି, ଆସ୍ପିରେସନ କଣ, ଆମେ ତାରି ଭିତରେ ଆମେ କିଛି ଟିକେ ଆଲୋଚନା କରିବାକୁ ଚେଷ୍ଟା କରିବା। ଆଗେ ପ୍ରଥମେ ଆମେ ମାଙ୍କୁ ପଢିବା, ତାପରେ ତା ସାଇମଲଟେନିୟସଲି ଆସ୍ପିରେସନ ଉପରେ ମାଙ୍କର କିଛି ମେସେଜ ପଢିବା, ତାପରେ ଆମେ ମାଷ୍ଟରଙ୍କ ପାଖକୁ ଯିବା, ଶ୍ରୀ ଅରବିନ୍ଦଙ୍କ ପାଖକୁ ଯିବା। ଏମିତି ସାଇମଲଟେନିୟସଲି ଦୁଇଟା ଯାକ ଆମେ ଆଲୋଚନା କରି କରି ଯିବା। ତେଣୁ we must have patience. ଆମେ ଜାଣିବା କଣ ତା ଭିତରେ ଅଛି ଯୋଉଥିପାଇଁ କି ଚାହୁଁଛନ୍ତି। ହୃଦୟର ନିରବତା ଭିତରେ ଅଭୀପ୍ସାର ସ୍ଥିର ଅଗ୍ନି ପ୍ରଜ୍ୱଳିତ ହେଉଛି। ଦେଖନ୍ତୁ, ଅଭୀପ୍ସା, ଆସ୍ପିରେସନ ଯୋଉ କରନ୍ତି ନା, ଅଭୀପ୍ସାର ସ୍ଥିର ଅଗ୍ନି ପ୍ରଜ୍ୱଳିତ ହଉଛି କୋଉଠି ନା ହୃଦୟର ନିରବତା ଭିତରେ। ମନକୁ ତ ଆମେ ନିରବତା କରିପାରୁନୁ, ହୃଦୟକୁ ନିରବ କରିବା ହଉଛି ତାର ପରବର୍ତ୍ତୀ ଅବସ୍ଥା। ତେଣୁ କହୁଛନ୍ତି, ହୃଦୟର ନିରବତା ମଧ୍ୟରେ ଅଭୀପ୍ସାର ସ୍ଥିର ଅଗ୍ନି ପ୍ରଜ୍ୱଳିତ ହେଉଅଛି। ହୃଦୟରେ କଣ ଅଛି ନା ସାଇକିକ ବିଙ୍ଗ ଅଛି, ସାଇକିକ ଫାୟାର ଆ ଭିତରେ ଜଳୁଛି, କନସିଷ୍ଟେଣ୍ଟଲି, ଷ୍ଟେଡିଲି ତାକୁ ଜଳିବା ଆରମ୍ଭ କରୁଛି। ତେଣୁ ତାକୁ ଜାଣିବାକୁ ହେଲେ, ତାକୁ ବୁଝିବାକୁ ହେଲେ ଗୋଟିଏ ଜିନିଷ କରିବାକୁ ପଡିବ ନା ହୃଦୟକୁ ସ୍ଥିର କରିବାକୁ ପଡିବ, ନିରବ କରିବାକୁ ପଡିବ। କିନ୍ତୁ ଆପଣ ଜାଣିଛନ୍ତି ହୃଦୟଟା ହାର୍ଟ ବିଟ୍ ପାଲପିଟେସନ, ବହୁତ ଜ୍ଞାନୀ ଲୋକ ଆପଣଙ୍କ ଭିତରେ ରହିଛନ୍ତି, ଜ୍ଞାନୀ ଲୋକ ଅଛନ୍ତି। Heart beat 72 times per minute, 72 ମିନିଟରେ ଆପଣଙ୍କ ଛାତି ଧଡ଼ଧଡ଼ ହଉଛି 72 ମିନିଟ, ଆପଣ ଜାଣିଛନ୍ତି। ଯଦି ସେଇଟା ନିରବ ହେଇଯାଏ, ତାହେଲେ ନର୍ମାଲି ଆମେ ବୁଝିବା କଣ ନା he is no more, ଆଉ ସିଏ ନାହିଁ ବୋଲିକରି ଆମକୁ ଚିନ୍ତା କରିବାକୁ ପଡିବ। କିନ୍ତୁ ଏଠି କହୁଛନ୍ତି ସେ ସେମିତିକା ନୁହେଁ, ସିଏ ହଉଛି ମ୍ୟାଟେରିଆଲ ଯୋଉ ଫିଜିକାଲ ମାନେ ପାଲପିଟେସନ ବନ୍ଦ ହେଇଯାଉଛି, ହାର୍ଟବିଟ୍ ବନ୍ଦ ହେଇଯାଉଛି। କିନ୍ତୁ ଏଠି କହୁଛନ୍ତି ହୃଦୟର ନିରବତା ଭିତରେ ଅଭୀପ୍ସାର ସ୍ଥିର ଅଗ୍ନି ପ୍ରଜ୍ୱଳିତ ହଉଛି। ତେଣୁ ହୃଦୟଟା, ଖାଲି ମନଟା ଯଦି ଆମେ ସ୍ଥିର କଲେ ହବ ନାହିଁ।
ହୃଦୟଟାକୁ ମଧ୍ୟ ସ୍ଥିର କରିବାକୁ ପଡିବ, ନୀରବ କରିବାକୁ ପଡିବ। କାରଣ ତାରି ଭିତରେ ସାଇକିକ ଫାୟାର ଯିଏ ଜଳୁଛି, ଷ୍ଟେଡିଲି ଜଳୁଛି ଏବଂ ସେ କଣ କରିବ ନା ବାହାରିବ। ହୃଦୟରେ ଭାଇଟାଲିଟି ଅଛି। ଭାଇଟାଲିଟିର ପ୍ରୋବ୍ଲେମ ହଉଛି କଣ ନା ସେ କଣ କରୁଛି ନା ଷ୍ଟ୍ରାଙ୍ଗଲିଂ ଭାଇଟାଲ ସ୍ମୋକ୍। ନିଆଁଟାକୁ କଣ କରିବ, ଯୋଉ ଚୈତ୍ୟ ଅଗ୍ନି, ଯୋଉ ନିଆଁ ଜଳୁଛି, ତାକୁ ସେ ଘୋଡେଇ ଦିଏ ଓ ଆବୃତ କରିଦିଏ। କିନ୍ତୁ ତାକୁ କଣ କରିବାକୁ ପଡିବ, କିଛି ସମୟ ଗଲା ପରେ ଯଦି ଆପଣ ଲାଇଟଟାକୁ, ସେଇ ଯୋଉ ଫାୟାରଟାକୁ ଜଳିବାକୁ ଦେବେ, ତାହେଲେ କଣ ହବ? ସିଏ ଜଳିବ ଯେତେବେଳେ, ଇଏ ଧୂଆଁଟା ଧୀରେ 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 ଅପସରି ହବ। କିନ୍ତୁ ଇନିସିଆଲି ଯେତେବେଳେ ଏଇ ଯୋଉ ସ୍ମୋକଟା, ଭାଇଟାଲ ଷ୍ଟ୍ରାଙ୍ଗଲିଂ ଭାଇଟାଲ ସ୍ମୋକ୍, ସିଏ କଣ କରିବ ନା ତାକୁ ଜବରଦସ୍ତି ଘୋଡେଇ ଦବ। ସେ ପ୍ରଥମେ ଅବସ୍ଥା କଣ ହେଇଥିବ ମନେ ରଖିଥାନ୍ତୁ। ପ୍ରଥମେ କଣ ହେଇଥିବ? ଆସ୍ପୃହାର ଅଗ୍ନି ଆପଣଙ୍କ ଭିତରେ ଅଛି। ପ୍ରଥମ କଥା, ସିଏ କେମିତି ଅଛି ନା ଦିଗ ଦିଗ ହେଇକି ଜଳୁଛି। ଆମର ଧର୍ମ ହବ କଣ ନା ପ୍ରଥମରେ ସ୍ପାର୍କ ହେଇକିରି ଆସେ, ଦ୍ୱିତୀୟରେ ଫାୟାର ହବା ପାଇଁ ଆସେ, ମାନେ ହବାକୁ ଯାଏ। ତେଣୁ ଆମର କାମ ହଉଛି ତାକୁ ଜଳେଇ ରଖିବା। ଯେତେବେଳେ ସେ ଜଳିବା, ଯେମିତି ଚୁଲିଟା ଜଳିବା ବେଳକୁ ଯେତେବେଳେ ଧୂଆଁ ଯେମିତି ତାକୁ ଘୋଡେଇ ରଖେ, ଠିକ ସେଇଭଳିଆ ଅବସ୍ଥା ହୁଏ। କଣ ନା ଏ ସାଇକିକ ଫାୟାର ଜଳିଲା ବେଳେ ଭାଇଟାଲ ସ୍ମୋକ ତାକୁ ଘୋଡେଇକି ରଖିବ। କିଛି ସମୟ ଯେତେବେଳେ ନିଆଁଟା ଜଳିବା, ଖୁସି ହେବେ କଣ ନା ଖୁସି ହେବାର ଅଛି, ଦୁଃଖ କରିବାର ଅଛି। ଖୁସି ହଉଛନ୍ତି କଣ ନା ଅନ୍ତତଃ ନିଆଁ ଅଛି ବୋଲିକିରି ଧୂଆଁ ବାହାରୁଛି। ତେଣୁ ନିଆଁ କିଛି ସମୟ ପରେ ଆସିବ ଏବଂ କଣ କରିବ ନା ଧୂଆଁକୁ ଆଡେଇ ଦବ। ସେତିକିବେଳେ ଧୂଆଁଟା ହଉଛି କଣ ନା ଆସିକି ଏକଦମ ସେ ଚାହିଁବ ଏକଦମ ତାକୁ ନିଆଁଟାକୁ ଟୋଟାଲି କଭର କରିଦେଇକି ତାକୁ ରିସେପ୍ସିଭ କରିକି ରଖିବା ପାଇଁ। କିନ୍ତୁ ଯଦି ଆପଣଙ୍କର ଧୈର୍ଯ୍ୟ ଥିବ, କନଷ୍ଟାଣ୍ଟ ଆସ୍ପିରେସନ ଯଦି ଥିବ, ଷ୍ଟେଡଫାଷ୍ଟ ଆସ୍ପିରେସନ ଯଦି ଥିବ, ତାହେଲେ ଧୂଆଁଟା ଅପସରିଯିବ ଏବଂ ନିଆଁଟା ବାହାରକୁ ଆସିବ। ସେଇଟା ହିଁ ହଉଛି ପ୍ରକୃତ କଣ୍ଡିସନ। ତେଣୁ ଏଠି କହୁଛନ୍ତି କଣ ନା ସେଥିପାଇଁ କଣ୍ଡିସନ ହଉଛି କଣ ନା ହୃଦୟର ନିରବତା। ତେଣୁ ଖାଲି ମନକୁ ନିରବତା ନୁହେଁ, ହୃଦୟର ନିରବତା ମଧ୍ୟ ଦରକାର। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ସତ୍ତାରେ ସବୁ କିଛି ନୀରବ, ସତ୍ତାରେ ସବୁ କିଛି ନୀରବ, ମାତ୍ର ନୀରବତାର ଗହ୍ୱରରେ ପ୍ରଦୀପଟିଏ ପ୍ରଜ୍ୱଳିତ ହେଉଛି, ଯାହା କେବେ ନିର୍ବାପିତ ହୋଇପାରିବ ନାହିଁ। ଦେଖନ୍ତୁ, କେବେ ବି ନିର୍ବାପିତ ହବ ନାହିଁ। ଆପଣ ଭାବନ୍ତୁନି ଯେ କେବଳ ଜଳେଇଲେ ଜଳିବ ନାହିଁ। ସେ ଜଳିକିରି ରହୁଛି, ଦିଗ ଦିଗ ହେଇକି ରହୁଛି, ମାନେ ବହୁତ ଧୀରେ ଧୀରେ ଜଳୁଛି। ସେ କଣ କରିବ? ନୀରବତାର ଗହ୍ୱରରେ ପ୍ରଦୀପଟି ପ୍ରଜ୍ୱଳିତ ହୋଇଛି, ଯାହା କେବେ ବି ନିର୍ବାପିତ ହୋଇପାରିବ ନାହିଁ। ଜ୍ଞାନ ଲାଭ ଏବଂ ପୂର୍ଣ୍ଣାଙ୍ଗ ରୂପେ ଦିବ୍ୟ ଜୀବନ ଧାରଣ କରିବା ନିମନ୍ତେ ତାହା ଉତ୍ସାହ ଉଦ୍ଦୀପକାର ଅଭୀପ୍ସାର। ତେଣୁ ଦୁଇଟା ଜିନିଷ ହଉଛି, ଉତ୍ସାହ ଆଣିଦବ, ଉତ୍ସାହ ଉଦ୍ଦୀପକ ସାଇକିକ ମାନେ ଅଭୀପ୍ସାର ଆସ୍ପିରେସନର ଅଗ୍ନି, ସେ ଆସ୍ପୃହାର ଅଗ୍ନି। କିନ୍ତୁ ତାର ଦୁଇଟା, ତାର କାମ ହଉଛି ଦୁଇଟା। ପ୍ରଥମେ ହଉଛି ଜ୍ଞାନ ଲାଭ, ଦ୍ୱିତୀୟତଃ ହଉଛି କଣ? ପୂର୍ଣ୍ଣାଙ୍ଗ ରୂପେ ଦିବ୍ୟ ଜୀବନ ଧାରଣ। ସେଇଥିପାଇଁ ଦୁଇଟା ଜିନିଷ ଦବା ପାଇଁ, ଜ୍ଞାନ ମାନେ ଅର୍ଡିନାରୀ ଜ୍ଞାନ, ବହି ପଢା ଜ୍ଞାନ ନୁହେଁ, ଯୋଉ ଦିବ୍ୟ ଜ୍ଞାନ ଦବା ପାଇଁ। ସେକେଣ୍ଡ ଜିନିଷ ହଉଛି କଣ? ପୂର୍ଣ୍ଣାଙ୍ଗ ରୂପରେ ଦିବ୍ୟ ଜୀବନ ଦବା ପାଇଁ ଇଏ ଯୋଉ ଫାୟାର ଯୋଉ ଜଳୁଛି, ଯୋଉ ଅଗ୍ନି, ଉତ୍ସାହ ଉଦ୍ଦୀପକ ଅଭୀପ୍ସାର ଅଗ୍ନି, ସେ ଜଳିବା ଆରମ୍ଭ କରିବ। ନିରନ୍ତର ଜଳୁଛି। ପାର୍ଥକ୍ୟ ହଉଛି କଣ? ଆପଣମାନେ କିଛି କିଛି ଅନୁଭବ କରିପାରୁଛନ୍ତି, କିନ୍ତୁ ଅର୍ଡିନାରୀ ଲାଇଫରେ ଯୋଉମାନେ ଅଛନ୍ତି ସେମାନେ ଜାଣିପାରୁନାହାନ୍ତି। କିନ୍ତୁ ଯଦି ଆପଣଙ୍କର, ମୁଁ ଏ ଜିନିଷ ୱିଥ୍ ଡ୍ୟୁ ଆପୋଲୋଜି ମୁଁ ଆପଣଙ୍କୁ କହିବାକୁ ନାହିଁ, କାରଣ ଆପଣ ସାଧନାରେ କେତେ ବାଟ ଗଲେଣି ମୁଁ ସେ କଥା କହିପାରିବିନି, କେବଳ ମା ହିଁ ଜାଣନ୍ତି। ତେଣୁ ସେତିକି ବେଳେ କହୁଛନ୍ତି ଯୋଉ ଷ୍ଟୋର ଯୋଉ ରେଟ୍ରେ ଆପଣ ଯାଉଛନ୍ତି ଦିବ୍ୟ ଜୀବନ, ସେ କଣ ହଉଛି ନା କିଛି ନା କିଛି ହଉଛି। କିଏ କୋଉ ଲେବୁଲରେ ଅଛନ୍ତି, ଯଦି ଭାବୁଛନ୍ତି ସାଇକିକ ଫାୟାରର ସ୍ପାର୍କରୁ ଯଦି ଆପଣ ଧୀରେ ଧୀରେ ଦେଖୁଛନ୍ତି ଯଦି ଫାୟାର ହବା ଆରମ୍ଭ କଲାଣି, ତାର ପ୍ରମିନେନ୍ସି ଆସିଲାଣି, ଏହା ଇଣ୍ଡିକେଟ କରୁଛି ଯେ ଆପଣ ସାଧନାରେ ଅନେକ ବାଟ ଗଲେଣି। ଯଦି ନ ଯାଇଛନ୍ତି କିଛି ଦୁଃଖ କରିବା ଦରକାର ନାହିଁ, କାରଣ ଅନ୍ତତଃ ଆପଣ ଜାଣିଛନ୍ତି ଆଜି ନହେଲେ କାଲି ଯୋଉଠି ହେଲେ ଆସି ପହଞ୍ଚିବ। ରେଲୱେ ଷ୍ଟେସନରେ ଠିଆ ହେଇଛନ୍ତି ମାନେ ଟ୍ରେନ ଆସିବ, ଆପଣ ଉଠିକିରି ଯିବେ। ତେଣୁ ଫର the time being ହୁଏତ ଟ୍ରେନ ବର୍ତ୍ତମାନ ଘଣ୍ଟା 2 ଘଣ୍ଟା 4 ଘଣ୍ଟା ଲେଟ୍ ଅଛି, କିନ୍ତୁ ନିଶ୍ଚିତ ଭାବରେ ଆସିବ, ଆପଣ ଯିବେ। କିନ୍ତୁ ସେଥିପାଇଁ ସତର୍କ ରହିବା ଦରକାର। ପରବର୍ତ୍ତୀ ଅବସ୍ଥାରେ ପୁଣି ମା କହୁଛନ୍ତି, ଶବ୍ଦର ସୀମା ଲଙ୍ଘନ କରି ଚିନ୍ତାର ଉର୍ଦ୍ଧ୍ୱରେ ତୀବ୍ର ଅଭୀପ୍ସାର ଅଗ୍ନିଶିଖାଟିଏ ସର୍ବଦା ସ୍ଥିର ଏବଂ ଦୀପ୍ତିମାନ ହୋଇ ଜଳିବା ଆବଶ୍ୟକ। କଣ କରିବେ? ଅଧିକାଂଶ ସମୟରେ ଏଇ ଯୋଉ ପ୍ରଥମେ କହିଲେ କଣ, ଶବ୍ଦର ସୀମା ଲଙ୍ଘନ କରି ଚିନ୍ତାର ଉର୍ଦ୍ଧ୍ୱରେ, ଏ ଦିଟା ଜିନିଷ ହଉଛି କଣ ନା ସବୁବେଳେ ବ୍ୟାରିୟର ହେଇଯାଏ। ମୁଁ କରିଦେଇଛି ଆଉ ମୁଁ ହେଇଯାଉଛି ଆଉ, ମାନେ ଚିନ୍ତା ମେଣ୍ଟାଲ ଜିନିଷ, ମାନେ ମେଣ୍ଟାଲ ଫେନୋମିନନ, ଆଉ କଣ ହଉଛି ନା ଗୋଟେ ଶବ୍ଦ ଆମେ ବାଛିକି ରଖିଛୁ, ତେଣୁ ତାକୁ ଛାଡନ୍ତୁ। କହୁଛନ୍ତି ଏ ଶବ୍ଦ ମଧ୍ୟ ମାନସିକ ସୃଷ୍ଟି, ଆଉ କଣ ହଉଛି ଚିନ୍ତା ମଧ୍ୟ ମାନସିକ ସୃଷ୍ଟି, ଇଏ ଦିଟାର ଉର୍ଦ୍ଧ୍ୱରେ ଯିବେ। କଣ କହୁଛନ୍ତି? ଶବ୍ଦର ସୀମା ଲଙ୍ଘନ କରି ଚିନ୍ତାର ଉର୍ଦ୍ଧ୍ୱରେ, ଏ ଦିଟା ଜିନିଷ ସବୁ ଯାକ, ଏ ଦିଟା ଯାକ ମାନସିକ ପ୍ରତିକ୍ରିୟା ମଣିଷରୁ ମନରୁ ତିଆରି ହେଇଛି। ଶବ୍ଦର ସୀମା ଲଙ୍ଘନ କରି ଚିନ୍ତାର ଉର୍ଦ୍ଧ୍ୱରେ ତୀବ୍ର ଅଭୀପ୍ସାର ଅଗ୍ନିଶିଖାଟିଏ ସର୍ବଦା ସ୍ଥିର ଏବଂ ଦୀପ୍ତିମାନ ହୋଇ ଜଳିବା ଆବଶ୍ୟକ। ତେଣୁ ମନରେ କହିବେନି ମୁଁ ଏମିତି ଦେଇଦେଇଛି, ମୁଁ ଏମିତି କରିଦେଇଛି, ମୋର ହେଇଯାଉଛି, ଏଗୁଡାକ ନାହିଁ, ସେଗୁଡାକ କିଛି ମୂଲ୍ୟ ନାହିଁ। ପାଠ ତ ସମସ୍ତେ ଜାଣିଛନ୍ତି, ଆପଣମାନେ ପଢେଇଛନ୍ତି, ପିଲା ପାଠ ଜାଣିଛନ୍ତି, ଟ୍ୟୁସନକୁ ଯାଇଛନ୍ତି, ନୋଟ ବି ଦେଇଛନ୍ତି, କିନ୍ତୁ ପରୀକ୍ଷା ଦେଇ ସାରିଲା ପରେ ଆପଣ ଦେଖିବେ ଅସଲ ପରୀକ୍ଷା କେତେବେଳେ ହବ ନା ପରୀକ୍ଷାରେ ଫାଇନାଲି ଦେଖିବେ ପ୍ରୋଗ୍ରେସ ରିପୋର୍ଟ କେତେ ମାର୍କ ଆସିଲା।
ସେଇଠୁ ଯଦି ଜାଣିବେ ଯେ ପ୍ରକୃତରେ ଇଏ କଣ ହେଇଛି ନା କେତେ ବାଟ କଣ କେମିତି ପ୍ରୋଗ୍ରେସ କରୁଛି, ସେଇଟା ଜଣା ପଡିବ। ନହେଲେ ଗେଲ କରିକି ସିନା ପଢଉଥିବେ, କିନ୍ତୁ କପି ଦେବେନି। ପରୀକ୍ଷା ହେଲେ କେହି ଟିଚର କୌଣସି ଜାଗାରେ କପି ଫପି ପ୍ରାୟ ଦିଅନ୍ତିନି। ଆଜି ସବୁ ସମ୍ଭବ, ତାକୁ ଛାଡ଼ନ୍ତୁ। ମାଇକ୍ରୋ ଜେରକ୍ସ ସବୁ ଅଛି କଣ ପାଇଁ ଯେ ଆପଣମାନେ ଶୁଣିବେ ହସିବେ ସବୁ। ମାଇକ୍ରୋ ଜେରକ୍ସ ସବୁ ଅଛି କଣ ପାଇଁ? ଇଞ୍ଜିନିୟର କରିବା ପାଇଁ, ମେଡିକାଲ କରିବା ପାଇଁ ଆପଣ ପିଲାମାନଙ୍କୁ ପଠେଇଛନ୍ତି, ସେମାନେ ଆସିକରି ପହଞ୍ଚୁଛନ୍ତି କଣ କରିବା ପାଇଁ ନା ଆଗେ ଆସିକରି ପହଞ୍ଚିବେ, ପରୀକ୍ଷାର ଦିନେ ପୂର୍ବରୁ ଆସିକରି ପହଞ୍ଚିଯିବେ। ମାନେ ମୂଳରୁ ଦିନ ସାରା ଦେଖିବେ ଜେରକ୍ସ ଦୋକାନ ଖାଲି ପଡିଥିବ, ସନ୍ଧ୍ୟାବେଳେ ଦେଖିଲା ବେଳକୁ ତାକୁ ଠିଆ ହେବା ପାଇଁ ଜାଗା ନଥିବ। ସବୁ ମାଇକ୍ରୋ ଜେରକ୍ସ ବହିଟାକୁ କପି କରିକି ଯିବ, ତାକୁ ସକାଳୁ ସକାଳୁ ଯାଇକି ଟିପିବା ପରୀକ୍ଷା ଗଲେ। ତେଣୁ ଯାହା ବି ହଉ, କହୁଛନ୍ତି ଶବ୍ଦର ସୀମା ଲଙ୍ଘନ କରି ଚିନ୍ତାର ଉର୍ଦ୍ଧ୍ୱରେ ତୀବ୍ର ଅଭୀପ୍ସାର ଅଗ୍ନିଶିଖାଟିଏ ସର୍ବଦା ସ୍ଥିର ଏବଂ ଦୀପ୍ତିମାନ, ସ୍ଥିର, ଷ୍ଟେଡିଲି, କନସିଷ୍ଟେଣ୍ଟଲି, ଆଉ କଣ ହବ, ଏବଂ ଦୀପ୍ତିମାନ ହୋଇ ଜଳିବା ଆବଶ୍ୟକ। ତାପରେ ପୁଣି କହୁଛନ୍ତି ତୁମର ଅଭୀପ୍ସା ଶୁଦ୍ଧ ଏବଂ ସରଳ ହୋଇ ପରମ ଚେତନା ଦିଗରେ ଲମ୍ଫ ପ୍ରଦାନ କରୁ। ମାନେ ଅସ୍ପୃହା ହଉଛି ନା ହଁ, ସେଇଭଳିଆ ଦିକି ଦିକି ହେଇଥିଲା ନା ହଁ, ସେ ଦିକି ଦିକି ହେଇଥିଲା ଆଉ 10% ବଢିଛି। କହିଲେ ନାଇଁ, ସେମିତିକା 10% ବଢା ବଢି ନାହିଁ, ଅନ୍ତତଃ ଠିକ ଅଛି, ମୂଳରୁ ହଉନଥିଲା, କେହି ଜାଣିନାହାନ୍ତି, ଆପଣ ଜାଣିଲେ, ଟିକିଏ ବଢିଲା, ଠିକ ଅଛି। କହିଲେ ନାଇଁ, ଏଟା ଷ୍ଟେଡଫାଷ୍ଟଲି ରେଡିଲି ଯିବ, ଆଗକୁ ଯିବ। ତାକୁ ମା ବୁଝାଉଛନ୍ତି ତୁମର ଅଭୀପ୍ସା ଶୁଦ୍ଧ ଏବଂ ସରଳ। ୱାର୍ଡିଂର ଚିନ୍ତା କରନ୍ତୁ। ଏଇ ୱାର୍ଡିଂ ଗୁଡା ଶୁଣି ସାରିଲା ପରେ ଅଧିକାଂଶ ସମୟରେ ଆପଣ ଭାବିବେ, ମାନେ ମୋର ଯେତିକି ଧାରଣା ହଉଛି, କିଛି ଲୋକ କଣ କରନ୍ତି, ଭାବନ୍ତି ଯେ ପସିବଲ ଆଟ ଅଲ୍, ସେଟା କେବେ ସମ୍ଭବ ହଉଛି କି ନାହିଁ। କିନ୍ତୁ ଆମର ଧର୍ମ ହଉଛି କହିବା, କାରଣ ଆମର କିଛି ଯେ ସ୍ୱାର୍ଥ ନେଇ, ଲାଭ ନେଇ ଏସବୁ ଜିନିଷକୁ ନାହିଁ। କାରଣ ଯେତେବେଳେ ଆପଣ ଆସିକରି ପହଞ୍ଚୁଛନ୍ତି, ବର୍ତ୍ତମାନ ଭାଇ ପଢୁଥିଲେ ଯେ ଗୁରୁଙ୍କର ତିନିଟା ଲକ୍ଷଣ ଅଛି, କଣ ନା ଟିଚିଂ, ଏକ୍ଜାମ୍ପଲ ଆଉ ଇନଫ୍ଲୁଏନ୍ସ। ବର୍ତ୍ତମାନ କିଛି ସମୟ ପୂର୍ବରୁ ସେ କହୁଥିଲେ, ମୋ କାନରେ ଟିକେ ଟିକେ ବାଜୁଥିଲା। ତେଣୁ ଭଗବାନ କୌଣସି ଜାଗାରେ କିଛି ଲୁଚେଇବାକୁ ଚେଷ୍ଟା କରିନାହାନ୍ତି। ପରବର୍ତ୍ତୀ ଅବସ୍ଥାରେ ଆପଣ କହିଥାନ୍ତେ ଏତେ ଜିନିଷ ଏମିତି ନାହିଁ, ମତେ ଆଗରୁ କହିଲ ନାହିଁ କାହିଁକି? ତ ସିଧାସଳଖ କହିଛନ୍ତି ଏଇଆ ହଉଛି ଅବସ୍ଥା। ଆଉ ସେ ମଧ୍ୟ ଦେଖେଇ ଦଉଛନ୍ତି କଣ, ତୁମର ଅଭୀପ୍ସା ଶୁଦ୍ଧ ଏବଂ ସରଳ ହୋଇ ପରମ ଚେତନା ପାଇଁ ଡିଭାଇନ କନସିୟସ ଦିଗରେ ଆଗକୁ ଲମ୍ଫ ପ୍ରଦାନ କରୁ। ଧୀରେ ଧୀରେ ନୁହେଁ, ଲମ୍ଫ ପ୍ରଦାନ କରୁ, ଡେଉଁ, have a leap. ସେହି ପରମ ଚୈତନ୍ୟ ହେଉଛି ଆନନ୍ଦମୟ, ସ୍ୱର୍ଗୀୟ, ସୁଖମୟ। ତେଣୁ ଆପଣ କହିବେ ସେ ପରମ ଚେତନାଟା ଯୋଉ ଡିଭାଇନ କନସିୟସନେସ୍ ସେ କେମିତିକା? ମୁଁ ତ ଡେଇଁ ପଡିଲି, ମୁଁ ଯାଇଛି, କିନ୍ତୁ ମୁଁ କେତେ ବାଟ ଯାଇକରି ପହଞ୍ଚିଲି? ପରମା ଚେତନା ପାଖରେ ପହଞ୍ଚିଲିଣି ନା ତ୍ରିଶଙ୍କୁର ସ୍ୱର୍ଗ ପାଖରେ ପହଞ୍ଚିଛି, ନା କେବଳ ଘରୁ ଯାଇକରି ଗୋଟେ କିଏ ଭାଷଣ ଦେଲା ମତେ ଭଲ ଲାଗିଲା ବୋଲିକରି ମୁଁ ତାରି ପାଖରେ ଯାଇକି ରହିଛି, କେମିତି କଣ ଜାଣିବି? ମା କହୁଛନ୍ତି ଯଦି ତମେ ଜାଣିପାରିବ, ସେହି ପରମ ଚୈତନ୍ୟ ହଉଛନ୍ତି, ଡିଭାଇନ ହଉଛନ୍ତି ଆନନ୍ଦମୟ ଏବଂ ସ୍ୱର୍ଗୀୟ ସୁଖମୟ। ସେଠି ଅର୍ଡିନାରୀ ସୁଖ ଲାଗିବନି। ଆପଣ ଜାଣିପାରିବେ, ଆସିକରି ପହଞ୍ଚିବେ। ଯେମିତି ଆପଣଙ୍କୁ କହୁଥିଲି, ଜଣେ ଗୋଟେ ଝିଅଟା ବହୁତ ଜ୍ଞାନୀ ଲୋକ ଭାବିକିରି ତା ଝିଅଟାକୁ କଣ କରିଛି, ବାହା ହେଇ ପଡୁଛି, ଝିଅଟା ବାହା ହେଇ ପଡୁଛି। ତାପରେ ଦେଖିଲା ବେଳକୁ ମୂଳରୁ ଜ୍ଞାନୀ ନୁହେଁ, ସୁଦୁ ମୂର୍ଖଟେ, ବହୁତ ସୁନ୍ଦରୀ ଭାବିକିରି ପୁଅ ମାନେ ଝିଅଟାକୁ ବାହା ହେଇ ପଡିଛ, ଲଭ୍ କରି ବାହା ହେଇ ପଡିଛ। କିନ୍ତୁ ଦେଖିଲା ବେଳକୁ କହୁଛି ଆରେ ଏଇଟା ସବୁ କିଛି ନୁହେଁ, ଇଏ ତ ଖାଲି କଣ ହଉଛି ନା ଏଇ ଯୋଉ ବିୟୁଟି ଟଚଅପ୍, ମାନେ ସ୍ପାରୁ ଆସିକିରି କେବଳ ସୌନ୍ଦର୍ଯ୍ୟ, ଅରିଜିନାଲ ସୌନ୍ଦର୍ଯ୍ୟ କିଛି ନାହିଁ, ଭାଙ୍ଗିଗଲା। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କଣ ନା ଯାହାକୁ ତୁମେ ଡିଭାଇନ ବୋଲିକିରି କହୁଛ, ପରମ ଚୈତନ୍ୟ ବୋଲିକିରି କହୁଛନ୍ତି, ସିଏ ହଉଛନ୍ତି ଆନନ୍ଦମୟ, ସ୍ୱର୍ଗୀୟ ସୁଖମୟ। ତେଣୁ ମାନେ କୌଣସି ସାମାନ୍ୟତମ ମଧ୍ୟ ତ୍ରୁଟି ନାହିଁ। ସେଇ ହଉଛନ୍ତି ଭଗବାନ ଯାହାଙ୍କ ପାଖରେ ଆସିକିରି ପହଞ୍ଚିବେ। ଚିନ୍ତା କରି ଦେଖନ୍ତୁ, ଗୋଟେ ଗୋଟେ ସମୟରେ ଆପଣ ନିଶ୍ଚିତ ଯାଇଥିବେ, ଏଗୁଡା ସବୁ ବୁଝେଇବା କଥା ନୁହେଁ। ଯେତେବେଳେ ଯାଇଥିବେ ଶ୍ରୀ ଅରବିନ୍ଦଙ୍କ ରୁମକୁ ରାତି 4ଟା ବେଳେ ଯାଇଥିବେ, ଦର୍ଶନ କରିବା ପାଇଁ ଯାଇଥିବେ ମାଙ୍କ ରୁମକୁ, ଫାଷ୍ଟ 4ଟା 4:15 ଏସେନ୍ସିଆଲ ଡିପାର୍ଟମେଣ୍ଟ ଗୁଡାକ ସାରିଯାଇ ସାରିଲା ପରେ ଦିନେ ଦିନେ ସମସ୍ତଙ୍କ ପାଇଁ ସେ ସୌଭାଗ୍ୟ ଜୁଟେନି। ମନେ କରନ୍ତୁ 4ଟାରୁ 4ଟା ପର୍ଯ୍ୟନ୍ତ ମୋଷ୍ଟ ଏସେନ୍ସିଆଲ ଡିପାର୍ଟମେଣ୍ଟ ଆପଣଙ୍କର ଡାଇନିଂ, ନର୍ସିଂ ହୋମ, ଏଇ ସବୁ ଗୁଡା କେତେ ଗୁଡା ମାନେ ଡିସ୍ପେନ୍ସାରୀ, ଏଇ ଯୋଉମାନେ ଅଛନ୍ତି ସେଇମାନଙ୍କୁ ଆଗକୁ 15 ମିନିଟ୍ ଭିତରେ ଦର୍ଶନ କରିବାକୁ ଛଡାଯାଏ। ତେଣୁ 4:15 ପରେ ଯେତେବେଳେ ଆପଣ ମନେ କରନ୍ତୁ, ଯଦି ଆପଣ ତା ଭିତରେ ଯଦି ଫ୍ରି ସର୍ଭିସ ଦେଇଥିବେ, ଆପଣମାନଙ୍କୁ ମଧ୍ୟ ସୁବିଧା ମିଳିଥିବ, ଯାଇକିରି ପହଞ୍ଚୁଥିବେ। ଚିନ୍ତା କରନ୍ତୁ, ଅନ୍ଧାର ରାତି ହେଇଥିବ, ଦେଖା ଯାଉନଥିବ, ତାରି ଭିତରେ ଆପଣ ବସିଥିବେ, କୁଲ ମାଇଣ୍ଡରେ ବସିକିରି ଯାଇଥିବେ, ଧ୍ୟାନସ୍ଥ ହେଇକି ଯାଇଥିବେ। ହେଲେ ପ୍ରଭୁଙ୍କ ରୁମକୁ, ମାଙ୍କ ରୁମକୁ ପଶି ଯାଇଥିବେ, ସେତେବେଳର ଅନୁଭୂତି କେବଳ ଯିଏ ଯାଇଛି ସିଏ ହିଁ କେବଳ କହିପାରିବ, ଅନ୍ୟମାନେ କହିପାରିବେନି। କାରଣ ଥିଓରିଟିକାଲି ଏମିତି ଲାଗେ ବୋଲିକିରି କହିଦେଲେ କଣ ଦୁନିଆଟା ସେଇଟାକୁ ଗ୍ରହଣ କରିନେବ କି? ତେଣୁ ଆପଣମାନେ ଯୋଉମାନେ ସେ ହୁଏତ ଇଏ ଦର୍ଶନ, କାରଣ ହୁଏତ ଆପଣମାନଙ୍କ ଭିତରୁ ଆଶ୍ରମରେ ଭାଇକୁ ଯାଇକରି ମଧ୍ୟ କିଛି ଆଶ୍ରମରେ ରହିବା ପାଇଁ ସ୍ଥିର କରିଥିଲେ, ସେ ଯାଇକି ରହିକିରି ଆସିଛନ୍ତି। ତେଣୁ ଏଇ ଅନୁଭୂତି ନହେଲେ ଆପଣ କେମିତି ଜାଣିପାରିବେନି। ଗୋଟେ ଲୋକ କହିବ ରସଗୋଲାଟା ଖାଇଲେ କେମିତି ଲାଗେ ନା ମିଠା ଲାଗେ, ସରିଗଲା। କଣ ସେଇଆ? ଚିନ୍ତା କରି ଦେଖନ୍ତୁ। ମାନେ ଜଣେ କହିବ କ୍ଷୀରସାଗର ଖାଇଲୁ ନା ହଁ, କେମିତି ନା ଭଲ ଲାଗିଲା। ଭଲ ଲାଗିଲା ମାନେ କଣ? ପଖାଳ ଭାତ ଖାଇଲେ ବି ତ ଭଲ ଲାଗୁଛି ନା। 4 ଦିନ ପର୍ଯ୍ୟନ୍ତ ଯଦି ଉପାସ ଥିବେ, ସେ ଯୋଉ ମାନେ କଣ କହିଲେ ଗନ୍ଧିଆ ଚୁଡା ଯଦି ମାନେ ଯୋଉମାନେ ରିଲିଫ ଯୋଉ ଇଏ ଦଉଛନ୍ତି, ଆପଣ ରିଲିଫ ଦବା ପାଇଁ ଯାଉଛନ୍ତି, ଉପାସ ରହିଛନ୍ତି ରାସ୍ତା ଉପରେ, ଖାଇବାକୁ କିଛି କୋଉଠି ନାହିଁ, ସେ ଯାହା ଦେଇଦେଲେ ଆପଣ ତାକୁ ଭାବିବେ ଏଟା ସ୍ୱର୍ଗ ସୁଖ ଭଳିଆ ଭାବିଲେ, ଯାହା ନେଇ ତାହା ପାରିଲେ ଖାଇଲେ, ଉଠିଲେ, ଚାଲିଲେ। ତ ତା ମାନେ ନୁହେଁ 4 ଦିନ ହେଲା ଉପାସ ରହିଥିଲେ ବୋଲିକିରି 4 ଦିନର 5 ଦିନର ରନ୍ଧା ଭାତ, ପୁରୁଣା ଭାତ ଗନ୍ଧିଆ ହେଲେ ବି ଆପଣ ଖାଇଦଉଛନ୍ତି, ଭଲ ଲାଗୁଛି, କାରଣ ପେଟ ବଞ୍ଚେଇବାକୁ ପଡିବ।
କିନ୍ତୁ ତା ମାନେ ନୁହେଁ ସିଏ ହଉଛନ୍ତି ସ୍ୱର୍ଗୀୟ ଆନନ୍ଦମୟ ବୋଲିକିରି। ତେଣୁ ତାର ସଂଜ୍ଞା ହଉଛି ଅଲଗା। ଯେତେବେଳେ 4:15 ଆପଣ ଯାଇକି ସେ ରୁମରେ ପଶି ଯାଇଥିବେ, ଜାଣିଥିବେ ଅବସ୍ଥା କଣ ହଉଛି, ତା ଭିତରକୁ ଯେତେବେଳେ ପ୍ରବେଶ କରିଯିବେ, କିମ୍ବା ପ୍ରଥମ ପ୍ରଥମେ ଯେତେବେଳେ ଆପଣ ଡାଇନିଂ ବା ଏସେନ୍ସିଆଲ ଡିପାର୍ଟମେଣ୍ଟରେ ଭାଇଙ୍କର ଅଭିଜ୍ଞତା ରହିଥିଲେ ପଣ୍ଡିଚେରୀ, ତାଙ୍କର ଅଭିଜ୍ଞତା ଥିବ, ତା ଭିତରକୁ ଯେତେବେଳେ ପ୍ରଥମ ପ୍ରଥମେ ଏସେନ୍ସିଆଲ ସର୍ଭିସରେ ଆପଣ ଯାଇକିରି କ୍ରିୟାରେ ସେ କାମ କରୁଥିଲେ, ହେଲେ ଏସେନ୍ସିଆଲ ସର୍ଭିସ ପ୍ରଥମ ପ୍ରଥମେ ପହଞ୍ଚି ଯାଇଥିବେ, ଯାଇକିରି ପହଞ୍ଚିଲା ବେଳକୁ ଯେତେବେଳେ ରୁମ୍ ଭିତରକୁ ଯାଉଥିବେ, ସେ ଆଶ୍ରମ ଭିତରକୁ ଯାଉଥିବେ, କମ୍ପି ଉଠୁଥିବ, ଥରି ଉଠୁଥିବ ଦେହ। ସିଏ ଯୋଉ ଅନୁଭୂତି, ଆପଣ କହିବେ ନାଇଁ ଭଲ ଲାଗିଲା। ଭଲ ଲାଗିବା କିଛି ନାହିଁ, ଏ ଜିନିଷଟା ହଉଛି ହୃଦୟର ଫିଲିଂ, କେମିତି କଣ ଅନୁଭବ କରୁଛନ୍ତି, ସେଇ ଜିନିଷ। That is what ଯୋଗର ଆଧାର ହଉଛି ସେଇଆ। ଆଉ ନହେଲେ ତ କଣ ଆସ୍ପିରେସନ ଶବ୍ଦ ଆପଣ ଜାଣିନାହାନ୍ତି ନା ଆସ୍ପିରେସନ ଶବ୍ଦ ଏଇ ଡିକ୍ସନାରୀରେ ନାହିଁ, କିନ୍ତୁ ଆସ୍ପିରେସନ କେମିତି କରାଯାଏ, କଣ କରିବାକୁ ପଡିବ, that is the point of discussion. ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଅଭୀପ୍ସାର ସୂର୍ଯ୍ୟ ଅହମିକାର କୁହେଳିକାକୁ ଅପସରେଇ ଦଉ। କଣ ହେଇଛି ନା ଦୁଇଟା ଜିନିଷ, ଗୋଟାଏ ପଟରେ ଆସ୍ପିରେସନ ଅଛି, ଗୋଟାଏ ପଟରେ ଇଗୋ ଅଛି। ଆସ୍ପିରେସନ ପାଖରେ କଣ ଅଛି ନା ଆସ୍ପିରେସନ ସୂର୍ଯ୍ୟ, ସନ୍। ଅହଙ୍କାର ପାଖରେ କଣ ଅଛି ନା ତାର କୁହେଳିକା ଅଛି। ସେଠୁ କଣ ହବ ନା କୁହେଳିକା, ଅନ୍ଧାର, ଏଇ ସବୁ ଜିନିଷ ରହିଛି, କୁଜ୍ଝଟିକା, କୁହେଳିକା, ଏଇଭଳିଆ ସବୁ ରହୁଛି। ତେଣୁ କଣ କରିବ ନା ଆସ୍ପିରେସନର ସୂର୍ଯ୍ୟ ଆସି ସାରିଲା ପରେ ଅନ୍ଧାର ଯେମିତି ଲେଉଟେଇ ଯାଏ, ସେମିତି ଆସ୍ପିରେସନର ସୂର୍ଯ୍ୟ ଯେତେବେଳେ ଆସିକିରି ପହଞ୍ଚିବ, ସେତେବେଳେ ଇଗୋର କୁହେଳିକା ସେ କଣ କରିବ, ଧୀରେ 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 ଅପସାରିତ ହେଇଯାଉ। ତେଣୁ ଏଇଭଳି ଆସ୍ପିରେସନ ହବା ଦରକାର। ଆପଣ କହିବେ ମୁଁ ଆସ୍ପିରେସନ କରୁଛି, ଦେଖିଲା ବେଳକୁ ମୋ ଜୀବନରେ ଅନ୍ଧାର ଘେରା ମୋ କୁଟୀରେ ସତେ ଜ୍ୟୋତିର୍ମୟୀ ଆସିବ। ପଢୁଛୁ, ଗୀତ ଗାଇ ଦଉଛୁ, ଗାଇବାର କିଛି ଅସୁବିଧା ନାହିଁ। ଅନ୍ଧାର ଘେରା ମୋ କୁଟୀରେ, ମୋ ଜୀବନ ମୋ କୁଟୀରେ ସତେ ଜ୍ୟୋତିର୍ମୟୀ ଆସିବ। ତ ଜୀବନଟା ଅନ୍ଧାର ହେଲା କାହିଁକି ମତେ କହନି? ସେ ତ ଜ୍ୟୋତିର୍ମୟୀ ପରେ ଆସିବେ, କଣ କରିବେ, ସେ ତ ଆସିବା ପାଇଁ, ସେଇଥିପାଇଁ ତ ଅନ୍ଧାର ତ ହେଇଛି ବୋଲିକି ସେ ଆସିଛନ୍ତି। ଜୀବନଟା ଅନ୍ଧାର ହେଲା କେମିତି ତୁ କଣ ଜାଣିପାରୁନି? ତୁମେ ଜାଣି ଜାଣିକିରି ଅନ୍ଧାର କରିଦେଇ ସାରିଲା ପରେ ତାପରେ କହୁଛ ମୋ ଜୀବନଟା ଅନ୍ଧାର ହେଇଗଲା, ମାନେ what does it mean really? ମୁଁ ଜାଣିପାରୁନି ଆର ଅର୍ଥ କଣ। ଠିକ ଅଛି, ଗୋଟେ ଜିନିଷ ଥିଲା, ମୁଁ ଜାଣି ଜାଣି କରିଛି, ଭଗବାନଙ୍କୁ ମୁଁ ଜାଣିଛି, ତା ପରବର୍ତ୍ତୀ ଅବସ୍ଥାରେ ମୁଁ ଭଗବାନଙ୍କୁ ଆସ୍ପାୟାର କରିବି, ସେ ଆସିବା ଆରମ୍ଭ କରିବେ। କିନ୍ତୁ ଜିନିଷଟା ଯେତେବେଳେ ଗୋଟିଏ ନୁହେଁ, ଦିଟା ନୁହେଁ, ଅନେକ ଦିନ ଧରି ଯେତେବେଳେ ଅନ୍ଧକାର ହେଲା, ସେତେବେଳେ ଚିନ୍ତା କଲେ ନା ମୁଁ କଣ କରୁଥିଲି ସେଠି। ଏନିୱେ, ଅତୀତ ଆଉ ଫେରିବ ନାହିଁ, ଯାହା ଆସିଛି ସେ କେବେ ଆଉ ମାନେ ପୁନରାବୃତ୍ତି ହବ ନାହିଁ, କିନ୍ତୁ ତାକୁ ଅନ୍ତତଃ ସତର୍କ ହବା। ଇଏ ହଉଛି ମାଙ୍କର ମେସେଜ। ପଢି ସାରିଲା ପରେ ଆସ୍ପିରେସନ ଉପରେ ଆମେ ଟିକେ ଶ୍ରୀ ଅରବିନ୍ଦଙ୍କୁ ପଢିବା। ଶ୍ରୀ ଅରବିନ୍ଦ କହୁଛନ୍ତି, "All sincere aspiration has its effect." ଖାଲି ଆସ୍ପିରେସନ ନୁହେଁ, ସିନସିୟର ଆସ୍ପିରେସନ। ସିନସିୟର ମାନେ ତ ବୁଝୁଥିବେ, ତାକୁ ଆଉ ବୁଝିବାକୁ। ପିଲାଟା ସିନସିୟର ମାନେ ପାଠରେ ସିନସିୟର, ସ୍କୁଲ ଟାଇମରେ ସିନସିୟର, କାମରେ ସିନସିୟର, ଓବିଡିଏନ୍ସରେ ସିନସିୟର, ପରୀକ୍ଷାରେ ସିନସିୟର, ମାନେ ସିନସିୟର ମାନେ କାୟ ମନ ବାକ୍ୟରେ ସିଏ ହଉଛି ସିନସିୟର। ତେଣୁ ଏଠି କହୁଛନ୍ତି, "All sincere aspiration has its effect." ତାପରେ କହୁଛନ୍ତି, "If you are not constant in aspiration." Aspiration କହୁଥିବା, ବର୍ତ୍ତମାନ ଆସିକି ଡାକିଦେବା, ଅଧଘଣ୍ଟା ପରେ ଯାଇକି ଦେଖିଲା ବେଳକୁ କିଛି କୋଉଠି ନଥିବ। Constant in aspiration, the nature will then sink back into the old lower ways. ବର୍ତ୍ତମାନ ଆସିକିରି ପହଞ୍ଚୁଛି, ଭାରି ଭଲ ଲାଗୁଛି। ଅବଶ୍ୟ ଆପଣଙ୍କ ପାଖରେ ସେ ସୀମିତତା ବେଶୀ ନାହିଁ, ମୋର ଯେତିକି ଅନୁମାନ, କାରଣ ବର୍ଷେ ଧରିକିରି ମାନେ ଆମେ ବସୁଛନ୍ତି, ଦେଖୁଛନ୍ତି, ନଚେତ ଅନେକ ଲୋକ ଯିବା ଆସିବା କରୁଛନ୍ତି, ଆପଣ ବି ମଧ୍ୟ ଛାଡ଼ି ଦେଇକି ଚାଲି ଦେଇ ପାରିଥାନ୍ତେ, କିନ୍ତୁ ଅନ୍ତତଃ ରହିଛନ୍ତି ମାନେ ଏଥିରେ କିଛି ତ ଦି ପଇସାର ଲାଭ ବି ନାହିଁ, କିନ୍ତୁ ତା ଭିତରେ ପଡ଼ିକିରି ଆପଣ ବର୍ଷ ସାରା ରହିଛନ୍ତି ମାନେ କିଛି ନା ଆପଣଙ୍କର ଅନ୍ତଃ ପ୍ରସ୍ତୁତି ନିଶ୍ଚିତ ଅଛି। କିନ୍ତୁ ଶ୍ରୀ ଅରବିନ୍ଦ କଣ୍ଟିନ୍ୟୁଅସଲି ଆଣ୍ଡ କାଟାଗୋରିକାଲି କହିବା ଆରମ୍ଭ କଲେ, "If you are not constant in aspiration," ଯଦି ଆସ୍ପୃହାରେ ଯଦି ଆପଣଙ୍କର ସ୍ଥିରତା ଯଦି ନ ରହିବ, then nature will sink back into the old lower ways. ପୁଣି କଣ କରିବ? ଦି ପାଦ ତିନି ପାଦ ଆସିଥିବେ, ପୁଣି ପାଞ୍ଚ ପଦ ଛଅ ପଦ ପଛକୁ ପଳେଇ ଯିବେ। ତେଣୁ sink back into the old lower ways. ତାପରେ କହୁଛନ୍ତି, "Aspire intensely but without impatience." ଆସ୍ପୃହା କରିବା ଦରକାର, ମାନେ କନଷ୍ଟାଣ୍ଟଲି, ମାନେ କଣ ଇଣ୍ଟେନ୍ସଲି, ତୀବ୍ର ଭାବରେ ଆସ୍ପୃହା କରନ୍ତୁ, କିନ୍ତୁ ୱିଦାଉଟ୍ ଇମ୍ପେସେନ୍ସ। ସବୁବେଳେ ଭାବିବେ ନାହିଁ ମତେ କରିବାକୁ ଯାଇଛି, ମୁଁ କରିବି, ସିଏ ଆଗକୁ ଚାଲିଗଲା, ଅଧିକ ସମୟ ଏଇଆ କରୁଛି, ତାକୁ ଏମିତି ମିଳିଗଲା, ଜମା ଦରକାର ନାହିଁ। ୱିଦାଉଟ୍ ଇମ୍ପେସେନ୍ସ, ମତେ ଯାହା ଦରକାର ତାହା ମିଳିବ, ତାକୁ ଯାହା ଦରକାର ତାହା ମିଳିବ। ମୁଁ ମୋ ପାଇଁ ସାଧନା କରିବାକୁ ଆସିଛି, ସିଏ ତା ପାଇଁ ସାଧନା କରିଛି, କିନ୍ତୁ ଦୁଇଟା ଯାକର ଲକ୍ଷ୍ୟ ହଉଛି ଶେଷ। କାରଣ ଲକ୍ଷ୍ୟ ଦୁଇଟା ଯାକର ଗୋଲ ହଉଛି କଣ ନା ଆମେ ଡିଭାଇନ ପାଖକୁ ଯାଉଛୁ, ଆଉ ଦ୍ୱିତୀୟ ଜିନିଷ ହଉଛି ଆମେ ଯାହା କରୁଛୁ ଆମର ସ୍ୱାର୍ଥ ପାଇଁ କିଛି ନୁହେଁ, ଆମେ ଦୁନିଆ ପାଇଁ, ପୃଥିବୀର ମଙ୍ଗଳ ପାଇଁ କରୁଛୁ। ତେଣୁ ଜମା ବ୍ୟସ୍ତ ହେବା ଦରକାର ନାହିଁ। ଯିଏ 1000 ଟଙ୍କା ରୋଜଗାର କରିବ, ଡିଭାଇନ ତାକୁ ଦେବେ ଏବଂ ସେଟା ପୃଥିବୀ ପାଇଁ, ବିଶ୍ୱର ମଙ୍ଗଳ ପାଇଁ ହଉଛି। ଯିଏ ମୂଳରୁ ପାଉନି, ଟଙ୍କାଟା ରୋଜଗାର କରୁଛି, ସିଏ ମଧ୍ୟ ବିଶ୍ୱର ମଙ୍ଗଳ ପାଇଁ। ତେଣୁ ମୋର ପର୍ପସ ହଉଛି ଏକ, ଗୋଲ ହଉଛି ଏକ। ତେଣୁ ଏଇଭଳି ଅବସ୍ଥା ଭିତରେ କଣ ହଉଛି? ତେଣୁ କଣ ହଉଛି, ସେଇଥିପାଇଁ ମତେ କଣ କରିବାକୁ ପଡିବ? ତେଣୁ କଣ କରିବ, ମତେ କନଷ୍ଟାଣ୍ଟଲି ଆ ଭିତରେ ଯିବାକୁ ପଡିବ। There is no need of words and aspiration. ତେଣୁ ଆସ୍ପିରେସନ କଣ କରିବି ନା ବଡ ପାଟିରେ କହିଲା ବେଳେ ବୋଧେ ଭଗବାନ ବେଶୀକିରି ଶୁଣିବେ।
ନାଇଁ, ସେମିତି କିଛି ହୁଏନି। There is no need of words in aspiration. It can be expressed or unexpressed in words. କଥାରେ କହିପାର, ନ କହିପାର, କିଛି ଅସୁବିଧା ନାହିଁ। ଭଗବାନ ଜାଣିଛନ୍ତି ମୋ ପିଲାଟା ମୁଁ କଣ ପାଇଁ ପଠେଇଛି। ତାହେଲେ ମାଟା ମାନେ କଥା ହଉଛି ଯାଇକିରି ପହଞ୍ଚିଛି, ଆପଣଙ୍କୁ ପଠା ହେଲା, ଗୋଟେ ପିଲାକୁ ପଠେଇଲେ ଆପଣ, ମା ପଠେଇଲା, ବାପା ପାଖକୁ ଯିବୁ, ଯାଇକିରି କଣ ଗୋଟେ ଦେବେ, ତୁ ନେଇକିରି ପଳେଇ ଆସିବୁ, ଖାଇବା। ତେଣୁ ମା ବାପାକୁ ଫୋନ କରି କହିଦେଇଛି, ମୋର କାମ ହଉଛି କଣ, ମୁଁ ଯାଇ କେବଳ ବାପା ପାଖରେ ପହଞ୍ଚିବି। ତେଣୁ ନେସେସାରଲି ଯୋଉ ହାଲା ବୋଲ କରିବି ବୋଲି ସେସବୁ ଜିନିଷ କରିବା ଦରକାର ନାହିଁ। It may be expressed or unexpressed of its words. ତାପରେ କହୁଛନ୍ତି, the intensity of aspiration brings the intensity of experience. ଯୋଉ ଟାଇପର ଆସ୍ପିରେସନର ଯୋଉ ତୀବ୍ରତା ହବ, ସେଇ ଅନୁପାତରେ କଣ ହବ ନା ଏକ୍ସପିରିଏନ୍ସର ମଧ୍ୟ ତୀବ୍ରତା ବଢିବ। And by repeated intensity of experience the change. ଯେତେବେଳେ କଣ୍ଟିନ୍ୟୁଅସଲି କଣ କରିବ ନା ତୀବ୍ର କଣ ହଉଛି, ଏକ୍ସପିରିଏନ୍ସର ତୀବ୍ରତା ବଢିବ, ତାପରେ ଯାଇକି ରୂପାନ୍ତରିତ ହବ, ରୂପାନ୍ତର ଆସିବା ଆରମ୍ଭ କରିବ। ତେଣୁ ହଠାତ୍ ଯେ ଆସିବ, ଏସବୁ ଜିନିଷ ଚିନ୍ତା କରନ୍ତୁ ନାହିଁ। କେମିତି ପରିମାଣରେ ମୁଁ କେମିତି କରୁଛି, ମୁଁ କେମିତି ପ୍ରସ୍ତୁତ ହଉଛି, ସେଇଆ ହଉଛି କଥା। ନହେଲେ କହିବେ ନାଇଁ, ସିଏ ପାଇଗଲା। ଆରେ ସିଏ ତାର ତୀବ୍ରତା ଅଲଗା, ମୋର ତୀବ୍ରତା, ତା ରାସ୍ତା ଅଲଗା, ମୋ ରାସ୍ତା ଅଲଗା, ତା ପାଇଁ ଗାଇଡାନ୍ସ ଅଲଗା, ମୋ ପାଇଁ ଗାଇଡାନ୍ସ ଅଲଗା, ତାର ପର୍ସନାଲିଟି ନେଚର ଅଲଗା, ମୋର ପର୍ସନାଲିଟି ନେଚର ଅଲଗା। ଭଗବାନଙ୍କ ପାଖକୁ ଆସିଛୁ ଯେତେବେଳେ, ଆମେ ତାକୁ କମ୍ପେୟାର କାହିଁ କରିବା? କଣ ଦରକାର ଅଛି? ଆମର କାମ ହଉଛି ଆମେ ଇଣ୍ଟେନ୍ସଲି ଆସ୍ପିରା କରିବା ଆଉ ନେଇକରି ଯିବ। ଏଣ୍ଡ ଅଫ the ଯିଏ ସିଏ ପ୍ରସ୍ତୁତି କରିବେ, ସିଏ ନେବେ, ସିଏ ଆଗକୁ ନେବେ। ତେଣୁ ମୋର ସେଥିରେ ବୁଝିବାର କଣ ଅଛି? କେବଳ ଗୋଟିଏ ଜିନିଷ ମତେ କରିବାକୁ ପଡିବ, କଣ ନା ଯୋଉ ଜିନିଷ କହିଲେ ତା ଭିତରେ କଣ କରିବାକୁ ପଡିବ ନା ଯେତେ ପାରୁଛନ୍ତି ନୀରବ ରହିବେ, ଯେତେ ପାରୁଛନ୍ତି ନୀରବ ରହିବେ। କାରଣ କଣ, ସେଇ ହଉଛି ଏକମାତ୍ର hushed heart hears the unuttered word. ତେଣୁ କହୁଛନ୍ତି ତାରି ଭିତରେ ପ୍ରଦୀପଟି ଜଳୁଛି, ସେଇ ଜଳୁଟି ସେ କେବେ ନିର୍ବାପିତ ହବ ନାହିଁ। ଥରେ ଜଳୁଛି ମାନେ ସେ ନିର୍ବାପିତ ହବାର ଚାନ୍ସ ନାହିଁ। ସେଟା କେମିତି ଆଗକୁ ଆସିବ, ବେଶୀ ବେଶୀ ଜଳିବ, ଭାଇଟାଲ ସ୍ମୋକ କେମିତି ଅପସାରିତ ହେଇଯିବ, that is what the reason. ସେଇଟାକୁ ଦେଖିବା, ଆଉ କିଛି ନାହିଁ। ମତେ ଦିଆଯାଇଛି ରାତ୍ରି ସାରା ଗୋଟେ ଦୀପଟା ଜଳୁଛି, ମତେ କୁହାଯାଇଛି ସେ ଦୀପଟାରେ ତୁ ତେଲ ଟିକେ ଦବୁ, ଏହା ହଉଛି କଥା। ଆଉ ମୁଁ ଯଦି ପୁରା ଅନକନସିୟସ ହେଇକି ଶୋଇପଡିବି, ତେଲଟା ସରିଯିବ, ମାନେ ତାକୁ ଆଉ କଣ କରାଯାଇପାରିବ? ମତେ ଯେତିକି ଜିନିଷ କରାଯାଇଛି ମୁଁ ତାକୁ ହିଁ କରିବି। ଆପଣ କହିବେ ନାଇଁ, ତାର ଏମିତି ହେଲା, ସେଠି ଏମିତି ହଉଛି, ତେଲ ନ ଦେଇକିରି ତାର କାହିଁକି 3 ଘଣ୍ଟା ଜଳିଲା, ମୋର କାହିଁକି ମାନେ 2 ଘଣ୍ଟାରେ ସରିଗଲା? It is none of your headache. ଯାହା ହଉ, ଏନିୱେ, ସେକେଣ୍ଡ ଜିନିଷ ଆସିବା ଭକ୍ତି, ଡିଭୋସନ। ସେକେଣ୍ଡ ଆମେ ଆସ୍ପିରେସନ ପରେ ସେକେଣ୍ଡ ପଏଣ୍ଟକୁ ଆସୁଛି, ସେ ହଉଛନ୍ତି ଭକ୍ତି। ମା କହୁଛନ୍ତି, ଶ୍ରୀ ଅରବିନ୍ଦ ପ୍ରଥମେ ପଢିଦେବା, ଯୋଉ ଭକ୍ତି ବୋଲିକିରି କହୁଛନ୍ତି, ଡିଭୋସନ ବୋଲିକିରି କହୁଛନ୍ତି। ଗୋଟିଏ ଲାଇନ ଆମେ ଡିଭୋସନ ଉପରେ ଶ୍ରୀ ଅରବିନ୍ଦକୁ ବହୁତ ପଢିଛନ୍ତି, ଅନେକ ଏପିସୋଡ ମଧ୍ୟ ଆମେ ଆରମ୍ଭ କରିଛନ୍ତି, କିନ୍ତୁ ଗୋଟିଏ ଲାଇନ ଶ୍ରୀ ଅରବିନ୍ଦ କହୁଛନ୍ତି ଡିଭୋସନ is, ପ୍ରଥମ ଲାଇନ କହୁଛନ୍ତି, devotion is not utterly fulfilled till it becomes action and knowledge. ଯଦି ଯୋଉ କହୁଛନ୍ତି ଡିଭୋସନ କଥା କହୁଛନ୍ତି, ଅଟରଲି not fulfil ଯେପର୍ଯ୍ୟନ୍ତ ଥଟ୍ ଆଉ ଆକ୍ସନ। ଥଟ୍ଟା ହଉଛି କଣ ନା ଆକ୍ସନ ଆଣ୍ଡ ନଲେଜ। ଆକ୍ସନଟା ଶାରୀରିକ କ୍ରିୟା, ନଲେଜ ହଉଛି ମେଣ୍ଟାଲ କ୍ରିୟା। ତେଣୁ ସେ ଦିଟା ଜିନିଷ ଯେତେବେଳେ ନ ହବ, ଭାଇଟାଲ ଯୋଉ ଆସୁଥିବା, ପ୍ରସ୍ତୁତ ହଉଥିବା ଡିଭୋସନଟା କେବେ ଫୁଲଫିଲ୍ ହବ ନାହିଁ। ତେଣୁ ମାନସିକ, ପ୍ରାଣିକ, ଶାରୀରିକ ତିନିଟା ଯାକର କାମର ସମନ୍ୱୟରେ ଡିଭୋସନଟା କମ୍ପ୍ଲିଟ ହବ, ଭକ୍ତି ହବା ଆରମ୍ଭ କରିବ। ତେଣୁ ଭାବନ୍ତୁନି ଯେ କେବଳ ଡିଭୋସନ ମୋ ଭକ୍ତିରୁ ଆସୁଛି, ହରେ କୃଷ୍ଣ ହରେ ରାମ କହିବି, ମା ମା କହିବି, ତାହେଲେ ନାହିଁ। ତା ସାଙ୍ଗରେ ଦୁଇଟା ଜିନିଷ ଥିବ, ଗୋଟେ ଥିବ ଥଟ୍, ଆଉ ଗୋଟେ ଥିବ କଣ ନା ନଲେଜ। ଥଟ୍ଟା ଆସିବ କୋଉଠୁ ନା ମେଣ୍ଟାଲିରୁ, ସରି, ଆକ୍ସନ ଆଣ୍ଡ ନଲେଜ। ଆକ୍ସନଟା ଆସିବ ଫିଜିକାଲ ରୁ, ବଡିରୁ ଆସୁଛି, ଆଉ ନଲେଜଟା ଆସୁଛି କୋଉଠି ନା ମେଣ୍ଟାଲରୁ ଆସିଲୁ। ତେଣୁ ଫିଜିକାଲ, ମେଣ୍ଟାଲ, ଭାଇଟାଲ ତିନିଟା ଜାଗାରୁ ପ୍ରସୂତ ହୋଇଥିବା ଯୋଉ କ୍ରିୟା କର୍ମ, ତାରି ଦ୍ୱାରା କଣ ହବ? ଯଦି ଏଇ ଜିନିଷ ହବ, ତାହେଲେ ଭକ୍ତିଟା କଣ ହବ ନା ଅଟରଲି ଫୁଲଫିଲ୍ ବୋଲିକିରି ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ଦେଖିବା ମା କଣ କହୁଛନ୍ତି, ମାଙ୍କର ମେସେଜ ଟିକେ ଯିବା। ଦୁଇ ତିନିଟା ଚମତ୍କାର ମେସେଜ ଦେଇଛନ୍ତି, କେମିତି କଣ କହୁଛନ୍ତି ଦେଖିବା। କହୁଛନ୍ତି କଣ, ଯେଉଁ ଭକ୍ତି ହୃଦୟ କନ୍ଦରରେ ଏକାଗ୍ର ଏବଂ ନୀରବ ହୋଇ ରହିଥାଏ, ମାତ୍ର ସେ କଣ କରିବ? ଯେଉଁ ଭକ୍ତି ହୃଦୟ କନ୍ଦରରେ ଏକାଗ୍ର ଏବଂ ନୀରବ ହୋଇ ରହିଥାଏ, ଯେଉଁ ଭକ୍ତି ହୃଦୟ କନ୍ଦରରେ ଏକାଗ୍ର, କନସେନ୍ଟ୍ରେଟେଡ ଆଉ ସାଇଲେଣ୍ଟ ହେଇକି ରହିଥାଏ, ମାତ୍ର ସେବା କର୍ମ ଏବଂ ଆନୁଗତ୍ୟ ରୂପରେ ପ୍ରକାଶିତ ହୁଏ। ରହିଛି କୋଉଠି ନା ହୃଦୟରେ। କୋଉ ରୂପରେ ଆସି ରହିଥାଏ? ତା ଭିତରେ ଏକାଗ୍ର ଏବଂ ନୀରବ ହେଇକି ରହିଥାଏ। ବାହାରିବ କେମିତି ନା ସେବା କର୍ମ ଏବଂ ଆନୁଗତ୍ୟ ରୂପରେ ପ୍ରକାଶିତ ହୁଏ। ତାହା ଯେକୌଣସି ପ୍ରକାର କୋଳାହଳମୟ ଏବଂ କ୍ରନ୍ଦନଶୀଳ ଭକ୍ତି ଠାରୁ ଅଧିକ ଶକ୍ତିଶାଳୀ। ଚିନ୍ତା କରନ୍ତୁ, ଆମେ ଭକ୍ତ କୋଳାହଳମୟ, ମା ଆଉ କଣ କହିଥାନ୍ତେ, କୋଳାହଳମୟ ବୁଝୁଛନ୍ତି ଆପଣ? କୀର୍ତ୍ତନ କରି କରିକି ରାସ୍ତାରେ ବଜାର ଝାଞ୍ଜ ଫାଞ୍ଜ ମାରିକି ଦୌଡ଼ିକି ଯିବେ, କୋଳାହଳମୟ। ଆଉ କଣ ନା କ୍ରନ୍ଦନଶୀଳ, କାନ୍ଦିବ। ତମେ ଭକ୍ତି ହଉଛି ଆପଣଙ୍କର, ଦେଖିବେ ଲୁହ ଫୁହ ଖସିକିରି କଣ ନାହିଁ କଣ ହେଇଯିବ। କହୁଛନ୍ତି ତା ଅପେକ୍ଷା ଅଧିକ ଶକ୍ତିଶାଳୀ, ଅଧିକ ସତ୍ୟ ଏବଂ ଅଧିକ ଦିବ୍ୟ। ତେଣୁ ଶ୍ରୀ ମା କହିଛନ୍ତି, ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହିଲେ, ଇଣ୍ଟିଗ୍ରାଲ ଯୋଗ, ସବୁ ଯୋଗର ଶେଷ ଯୋଉଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି।
ସେଥିରେ ପୁନର୍ବାର ସେ ଆପଣଙ୍କୁ ଶ୍ରୀ ଅରବିନ୍ଦ ବୁଝେଇଲେ ଯେ ଆମର ଯୋଗ ଭକ୍ତିକୁ ନେଇକରି ଯାଉଛି, କାରଣ ଭକ୍ତି ବିନା ହୃଦୟଟା ଡ୍ରାଏ ଅଫ୍ ହେଇଯାଉଛି, ଶୁଖି ଯାଉଛି। ତେଣୁ ଆମେ ମଧ୍ୟ ଭଗବାନଙ୍କୁ, ମାଙ୍କୁ ଭଲ ପାଉଛୁ, ମାଙ୍କୁ ଭକ୍ତି କରୁଛୁ, ଆମର ମଧ୍ୟ ଭକ୍ତି ସେ ଆବେଗ ନଥିଲେ ଭକ୍ତି ଆସୁନାହିଁ। ତେଣୁ ଭକ୍ତି ଅଛି, କିନ୍ତୁ କୋଉ ଟାଇପର ଭକ୍ତିକୁ ବୋଲିକରି ବୁଝାଉଛନ୍ତି, ଗୋଟିଏ ଲାଇନରେ ମା ବୁଝାଉଛନ୍ତି। ଯେଉଁ ଭକ୍ତି ବୁଝିବାକୁ ଚେଷ୍ଟା କରନ୍ତୁ, ହୃଦୟ କନ୍ଦରରେ କୋଉଠି ଅଛି ନା ହୃଦୟ କନ୍ଦରରେ କଣ କେମିତି ଅବସ୍ଥାରେ ଅଛି, ଏକାଗ୍ର ଏବଂ ନୀରବ ହେଇକି ରହିଛି। ମାତ୍ର କଣ କରୁଛି? ସେବା କର୍ମ ଏବଂ ପ୍ରକାଶିତ ହଉଛି, ମାନିଫେଷ୍ଟ କରୁଛି କେମିତି? ସେବା କର୍ମ ଏବଂ ଆନୁଗତ୍ୟ ରୂପରେ ପ୍ରକାଶ ହଉଛି। ତାହା ଯେକୌଣସି ପ୍ରକାର କୋଳାହଳମୟ ଏବଂ କ୍ରନ୍ଦନଶୀଳ ଭକ୍ତି ଠାରୁ ଅଧିକ ଶକ୍ତିଶାଳୀ, ଅଧିକ ସତ୍ୟ ଏବଂ ଅଧିକ ଦିବ୍ୟ। ତେଣୁ ଚିନ୍ତା କରି ଦେଖନ୍ତୁ, ହୃଦୟ କନ୍ଦରରେ ଯାହା ଅଛି ସିଏ ଆସିବ, ମାନିଫେଷ୍ଟ କରିବ ସେବା କର୍ମ ଏବଂ ଆନୁଗତ୍ୟ ରୂପରେ। ସେଇଟା ହଉଛି ଆମର ରିଅଲ ଭକ୍ତି। ତାକୁ ନେଇକି ଆମେ ଯିବା, ବାଟରେ ବସିକିରି କୀର୍ତ୍ତନ କରିକିରି ମାନେ ହୋ ହାଲା କରିବା ନାହିଁ, ହରେ କୃଷ୍ଣ ହରେ ରାମ କରିବା ନାହିଁ। ଆମେ କଣ କରିବା ନା ଯେତେ ଆମ ଭିତରେ ଯୋଉ ଅଛି ସିଏ ମାନିଫେଷ୍ଟ କରିବ ସେବା କର୍ମ ଏବଂ ଆନୁଗତ୍ୟ ରୂପରେ। ଆଉ ଗୋଟେ ଚମତ୍କାର ଭାବରେ କହୁଛନ୍ତି, ଏକନିଷ୍ଠ ଭକ୍ତି ଗଙ୍ଗାଜଳ ଠାରୁ ଅଧିକ ଫଳପ୍ରଦ। ଆପଣ କଣ କରନ୍ତି? ଜଣେ ମରିଯାଇଛି ନା ହଁ, ପବିତ୍ର କେମିତି ହବ ନା ଗଙ୍ଗାଜଳ। ଆରେ ସେ ଯୋଉ ଗଙ୍ଗା ଜଳ ବଜାରରୁ କିଣିକି ଆସୁଛନ୍ତି ସେଇଟା ଗଙ୍ଗା ଜଳ ଥିଲା କି ଆପଣଙ୍କ ସେ ଯୋଉ ଟ୍ୟାପରୁ ପାଣି ଆଣିକି ତାକୁ ପୁରେଇକିରି ବିକିଛି, ଆପଣ କେମିତି କଣ ଜାଣିବେ? ଚିନ୍ତା କରି ଦେଖନ୍ତୁ, ସେ କେମିତି କଣ ଆପଣ ଜାଣିବେ ଯେ ମୁଁ କୋଉଥିରୁ କେମିତି କଣ ଆସିକିରି ପହଞ୍ଚିଛି। କିନ୍ତୁ ଏଠି କହୁଛନ୍ତି କଣ, ଏକନିଷ୍ଠ ଭକ୍ତି, ଯଦି ଏକନିଷ୍ଠ ଭକ୍ତି ଥିବ ତାହା ଗଙ୍ଗା ଜଳ ଠାରୁ, ଯେମିତି ଆପଣଙ୍କର ଏଇଟା ହଉଛି ତ କଣ, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରୀନାଥ ପୁରୀ ବାରାଣସୀ। ତେଣୁ ସେଇ ଯୋଉ ଜିନିଷ କହୁଛନ୍ତି ସେ ଗଙ୍ଗା ଜଳ ଠାରୁ ଗୋଟେ ଏଠି ଯେ ଥର୍ଡ ପ୍ରୋସେସ ଆଉ କଣ ଅଛି, ସିଏ ତାଠାରୁ ମଧ୍ୟ ଅଧିକ କଣ ହବ ନା ଫଳପ୍ରଦ, ଫ୍ରୁଟଫୁଲ। ତାର ପରବର୍ତ୍ତୀ ଅଛି ବେସେସ୍ ଅଫ ଯୋଗାଧାରର ଥାର୍ଡ ପଏଣ୍ଟକୁ ଆମେ ଯିବା, ଯୋଉଟା ହଉଛି ନୈବେଦ୍ୟ। ନିବେଦନରୁ ନୈବେଦ୍ୟ ଆଉ କଣ ଅଛି? ମୁଁ ନିବେଦନ କରୁଛି, ଆଉ ମୁଁ ମୋର ଇଏ ନିବେଦନ କଲି, ଭକ୍ତି ନିବେଦନ କଲି, ସବୁ ନିବେଦନ ନୈବେଦ୍ୟ। ଈଶ୍ୱରଙ୍କ ଠାରେ ନିବେଦିତ ହେବା ସକାଶେ ଜୀବନ ପୁଷ୍ପ ସ୍ୱତଃ ମୁକୁଳିତ ହୋଇ ଉଠିବା ଆବଶ୍ୟକ। କଣ ଆପଣ ଦଉଛନ୍ତି ନା ମାନେ ଇଏ କରୁଛନ୍ତି କଣ ନା ଗୋଟେ ଫୁଲ ଦେଇଦେଲି, ଆରେ ସେ ଫୁଲଟାକୁ ଦେଇକରି ଖୁସି ହଉଛୁ ନା ହଁ ଶତଦଳ ପଦ୍ମ ଦେଇଛି, ମାନେ ଗେଣ୍ଡୁ ଫୁଲ ଦେଇଛି, ପଦ୍ମ ଫୁଲ ଦେଇଛି, ଆପଣଙ୍କର ଗୋଲାପ ଫୁଲ ଦେଇଛି, ରଜନୀଗନ୍ଧା ଦେଇଛି, ନା ହଁ ସବୁ ଦେଇଛୁ, କିଛି ଅସୁବିଧା। ଆରେ ସେଇଟା ସବୁ ତିଆରି କରିଥିଲା କିଏ ସେ? ଚିନ୍ତା କରି ଦେଖନ୍ତୁ। ଭଗବାନଙ୍କର ସୃଷ୍ଟି, ଗଛ ତାଙ୍କର, ମଞ୍ଜି ତାଙ୍କର, ଫଳ ତାଙ୍କର, ଫୁଲ ତାଙ୍କର, ପୂଜା କରିବାକୁ ତୁ ନେଇଛୁ, ତୁ ବି ମଧ୍ୟ ତାଙ୍କର, ତାକୁ ନେଇକି ଦେଇଛୁ। ତୋହରି ଧନ ତତେ ଦେଇ ମଝିରେ ମୈତ୍ର ବୋଲାଇ। ଗୋଟେ ଲୋକଟା ଯେମିତି କହିଲା, ଆପଣ ଚମତ୍କାର ଭାବରେ ଶୁଣିଥିବେ, ଯାଇଥିଲା, ଯାଇକିରି ପହଞ୍ଚିଛି ଜଣଙ୍କ ଘରେ, ଯାଇକିରି ପହଞ୍ଚୁଛି, ଯାଇକିରି ପହଞ୍ଚିଲା ପରେ ଦେଖିଲା ଗାର୍ଡ ଆଣିକି ତାକୁ ବସେଇଦେଲା ଗୋଟେ ଘର ଭିତରେ। ସେଠୁ ଘର ଭିତରେ ଯେତେବେଳେ ବସେଇଦେଲା, ସେ ସେଠୁ ଘର ଭିତରେ ବସି ସାରିଲା ପରେ ଦେଖିଲା ସେ ଘରର ମାନେ ଯୋଉ ତାର ଯୋଉ ଡ୍ରଇଂ ରୁମ୍, ସୁନ୍ଦର ସୁନ୍ଦର ଯୋଉ ସାଜସଜ୍ଜାକୁ ଦେଖି ସାରି ଲୋକଟାକୁ ଭାରି ଖରାପ ଲାଗିଲା, ମୁଁ ଖାଲି ହାତରେ କାହିଁକି ଆସିଲି? କିନ୍ତୁ ଟାଉଟରି ଅଛି, ଆଉ ଖାଲି ହାତରେ ତ ଆସି ସାରିଛି, ଏବେ କଣ କରିବି? ସେଠୁ ତାଙ୍କରି ଗୋଟେ ଅଏଲ ପ୍ରୋଟେକ୍ଟ ସେଇଠି ଥିଲା, ତାକୁ ଟାଣି ଆଣିଲା। ଟାଣି ଆଣିକିରି ଇଏ ଘରର ମାଲିକ ଯେମିତି ଆସିଲା ତାକୁ ଧରେଇଦେଲା। ସେଠୁ ଘର ମାଲିକ ତାକୁ ସବୁ ଦେଖିଦେଲେ, ଦେଖି ଦେଖି ସ୍ତବ୍ଧ ହେଲେ, ଆରେ ଏଇଟା ତ ମୋରି ଘରେ ମୁଁ ଲଗେଇଛି କିଣିକିରି, ଇଏ ଲୋକ କୋଉଠୁ ଆଣିକିରି ମତେ ଦେଇଦେଲା? ସେଠୁ ତାକୁ ଆଉ କିଛି କହିପାରୁନାହାନ୍ତି। କିନ୍ତୁ ଏନିୱେ ଯାହା ହଉ ସେଟା ଆଣିକି ଦେଇ ଦେଇ ସାରିଲେଣି, ତାକୁ ଧରିଲେ। ସେତିକିବେଳେ ବସିକିରି ଭାବୁଛନ୍ତି ଯେ ଭଗବାନ କଣ ଏଥିରେ ଖୁସି ହୁଅନ୍ତି? ଯଦି ତୋର ଦବାର ଅଛି ସେଇ ଜିନିଷ ଦବୁ ଯାହାକି କଣ ହଉଛି ତୋର କଣଟା, ତୁ ନିଜ ତୋ ପାଖରେ କଣ ଅଛି ତୁ ତାକୁ ଦେ। କାଲି ଯେମିତି ଆମେ ସନ୍ଧ୍ୟାବେଳେ ଆଲୋଚନା କରୁଥିଲୁ, ଅପା ତ ଏଇଠି ବସିଛନ୍ତି, ମାନେ ତାଙ୍କର ଆଲୋଚନା ହଉଥିଲା କଣ ଇଣ୍ଟିଗ୍ରାଲ ସରେଣ୍ଡର, ଯୋଉ ସେଇ ଯୋଉ ଜିନିଷ ଅଛି ଇଣ୍ଟିଗ୍ରାଲ ପରିପୂର୍ଣ୍ଣ ସମର୍ପଣ, ଯୋଉ ପୂର୍ଣ୍ଣାଙ୍ଗ ସମର୍ପଣ ତାଙ୍କର ଆଲୋଚନା ହଉଥିଲା, ସେଠି ମଧ୍ୟ ସେଇ ଜିନିଷ ଆଲୋଚନା ହଉଥିଲା। କିଛି ଲୋକ ଧନ ଦିଅନ୍ତି, କିଛି ଲୋକ ଆତ୍ମା ଦିଅନ୍ତି, କିଛି ଲୋକ କର୍ମ ଦିଅନ୍ତି, କିଛି ଲୋକ ନିଜକୁ ଦିଅନ୍ତି, କିଛି ଲୋକ ଆହୁରି କଣ କରନ୍ତି, କିଛି ଏମିତି ସବୁ ଦିଅନ୍ତି, କିନ୍ତୁ ବହୁତ କମ ଲୋକ ଅଛନ୍ତି ଯିଏ ସବୁ ଯାକ ପୂର୍ଣ୍ଣାଙ୍ଗ ଭାବରେ ଦିଅନ୍ତି। ସେଇଟା ହିଁ ପ୍ରକୃତରେ ଦାନ। ତେଣୁ ଏଠି ଯୋଉ କଥା କହିଲେ କଣ ନା ମୋରି ଧନ, ସେ ଫୁଲ ଦେଇ ଦଉଛୁ, ଖୁସି ହଉଛୁ କଣ ନା ମୁଁ ଦେଇଛି। ଆରେ ତୁ ଦେଲୁ କାହାକୁ? ଚିନ୍ତା କରି ଦେଖନ୍ତୁ। ମୁଁ ତତେ ପୂଜା କଲି, ଆରେ ତୁ କଣ ପୂଜା କରିକି ଆସିକି ପହଞ୍ଚିଲୁ? ପାଣି ଗ୍ଲାସ ଆଣିକି ପାଣି ଦି ବାଲ୍ଟି ଖଣ୍ଡେ ଆଣିଲୁ, ଢାଳିଦେଲୁ, ମୂର୍ତ୍ତି ଠିଆ ହେଇଛନ୍ତି। ଚିନ୍ତା କରି ଦେଖନ୍ତୁ, ପଚାରିଛୁ କେବେ ଭଗବାନ ଦୁନିଆରେ ସମସ୍ତଙ୍କୁ କରୋନା ହଉଛି, ଜ୍ୱର ହଉଛି, ଭାଇରାଲ ଫିଭର ହଉଛି, ଭଗବାନ ତତେ କିଛି ତୋ ଦେହ ଭଲ ଅଛି କି ନାହିଁ ପଚାରିଛୁ? ସିଧାସଳଖ କିଛି ନାହିଁ, ଇଆଡୁ ଆଣିକିରି ପାଣି ଢାଳିଦେଲୁ, ଢାଳି ଦେଇକିରି ପୋଛି ପାଛି ଦେଇକିରି ପୁଣି ତାକୁ ବସିକିରି ଫୁଲମାଳ ସଜେଇବାରେ ବ୍ୟସ୍ତ। ମୁଁ ଚିନ୍ତା କରି ଦେଖନ୍ତୁ ମୁଁ କୋଉ ଚେତନା ଭିତରେ ଅଛି। ଏଇଥିରେ ଯେ ଭଗବାନଙ୍କ ଉପରେ ପାଣି ଢାଳିଦେଲେ ଯେ ହେଇଯିବ ତା ନାହିଁ। ଆରେ ସିନା ଦେହଟାକୁ ସଫା କରିବା ପାଇଁ ଆପଣ ବଡି ସାମ୍ପୁ ଅଛି, ସାବୁନ ଅଛି, ସଫା କରିଦେବେ, କିନ୍ତୁ ଆତ୍ମାଟାକୁ କେମିତି ସଫା କରିବେ? କେମିତି ସଫା କରିବେ ସେଇ ଜିନିଷଟା ଶିଖିବା ଦରକାର। ଏଠି କହୁଛନ୍ତି ଈଶ୍ୱରଙ୍କ ଠାରେ ନିବେଦିତ ହେବା ସକାଶେ ଜୀବନ ପୁଷ୍ପ ସ୍ୱତଃ ମୁକୁଳିତ ହେବା ଆବଶ୍ୟକ। Life must blossom like a flower offering itself for the divine. ଇଏ ଯୋଉ ବାଟରେ ଦେଖୁଛେ କନିଅର ଫୁଲ, କଇଁ ଫୁଲ, ମନ୍ଦାର ଫୁଲ, ଏଇଟା ଭଗବାନଙ୍କ ସୃଷ୍ଟି। ତେଣୁ ସେଗୁଡା ତୋର ଦବାର ସାଙ୍ଗରେ କିଛି ନାହିଁ।
ଜୀବନ ଫୁଲଟାକୁ ଫୁଟାଅ, ସ୍ୱତଃପ୍ରବୃତ୍ତ ଭାବରେ ଫୁଟୁ। ଆଉ କଣ କରିବ ନା ମୁକୁଳିତ ହେବା ଆବଶ୍ୟକ ଭଗବାନ ଈଶ୍ୱରଙ୍କ ପାଖରେ ନିବେଦିତ ହେବା ପାଇଁ। ତାପରେ ନୈବେଦ୍ୟର ଅର୍ଥ କହୁଛନ୍ତି କଣ? ସତ୍ତାର ସକଳ ଗତିବୃତ୍ତି, ସତ୍ୟ ଏବଂ ମିଥ୍ୟା, ଭଲ ମନ୍ଦ, ଠିକ ଆଉ ଭୁଲ, କଣ୍ଟ୍ରାରିଟି କଥା କହୁଛନ୍ତି। ବୁଝନ୍ତୁ, କିଛି ଅସୁବିଧା ନାହିଁ। ପୁଳାଇ ପଳେଇଗଲେ କଣ ହବ? ଆମେ ତ ସବୁଦିନ ବସୁଛନ୍ତି। It is an ongoing process. ତେଣୁ ଚାଲିଛି ମାଙ୍କ ଯୋଗାଡ଼। ନୈବେଦ୍ୟ କହିଲେ କଣ ହବ ନା ସତ୍ତାର ସକଳ ଗତିବୃତ୍ତି, କେବଳ ମାନେ ପଜିଟିଭିଟି ନୁହେଁ, ପଜିଟିଭିଟି ଆଉ ନେଗେଟିଭିଟି ବୋଥ। ସତ୍ତାର ସକଳ ଗତିବୃତ୍ତି କଣ? ସତ୍ୟ ଆଉ ମିଥ୍ୟା, ଭଲ ଆଉ ମନ୍ଦ, ଠିକ ଆଉ ଭୁଲ ସହିତ ରୂପାନ୍ତର ନିମିତ୍ତ ଈଶ୍ୱରଙ୍କ ଠାରେ ତୁମର ସମଗ୍ର ସତ୍ତାର ଉପସ୍ଥାପନା। ସମ୍ପୂର୍ଣ୍ଣ ଭାବରେ ତାକୁ ନେଇକି ଭଗବାନଙ୍କୁ ନିଏ, ଭଗବାନ ମୁଁ ତତେ ସମର୍ପି ଦେଇଛି, ଆସିଛି କରିବା ପାଇଁ, ଇନଷ୍ଟ୍ରୁମେଣ୍ଟ ହେଇକି ରହିଛି, ମତେ କଣ କରିବ? ଗଢିବାକୁ ତିଆରି କର, ମତେ ତିଆରି କର। ତେଣୁ ଏଇଆ ହଉଛି ତୁମର ସଂକଳ୍ପ ସଂଶୟକୁ ଆନ୍ତରିକ ଭାବରେ ଈଶ୍ୱରକୁ ସମର୍ପଣ କରିଦିଅ। ସଂକଳ୍ପ ଦ will ଅଛି, ସଂଶୟ ଆପ୍ରିହେନ୍ସନ ଭୟ ଅଛି, ସବୁ ଯାକ ନେଇ ଈଶ୍ୱରଙ୍କ ପାଖରେ ସମର୍ପଣ ଅର୍ପଣ କରିଦିଅ। ତୁମେ ଆଲୋକ ଗ୍ରହଣ କରିବାକୁ ସମର୍ଥ ହବ। ମାନେ ମନ୍ଦିରଟା ସିନା ମାନେ କଣ କହିଲେ, ଆପଣ ଯାଇଛନ୍ତି ମାର୍କେଟକୁ, ବ୍ୟାଗଟା ତ ଫୁଲ, ମାନେ ଆପଣ କିଣିବେ କେମିତି? ନା ଶସ୍ତା ମିଳିଛି ବୋଲିକିରି ଆପଣ ପୁଳାଇ କଣ ଭେଣ୍ଡି କିଣିକିରି ତାକୁ ବ୍ୟାଗକୁ ଭର୍ତ୍ତି କରିଦେଇଛନ୍ତି। ତାପରେ ଆସିକିରି ପହଞ୍ଚିଲା ବେଳକୁ ପନିର ମିଳୁଛି ଶସ୍ତାରେ, ଆଣିବେ କେମିତି? ଚିନ୍ତା କରି ଦେଖନ୍ତୁ। ତେଣୁ ଯାଇଛନ୍ତି, ବାଟରେ ଯାଇକିରି କିଣିଲା ବେଳକୁ କହିଲେ କଣ ବଜାରର ଅବସ୍ଥା ଏଇଆ, ମାନେ ଅଣ୍ଡା କିଣି ଦେଇଛନ୍ତି 2 ଡଜନ ଖଣ୍ଡ କିଣିଦେଲେ, ବ୍ୟାଗ ଫୁଲ ହେଇଗଲା। ଆସିକିରି ପହଞ୍ଚିଲା ବେଳକୁ ଇଲିଶି ମାଛ କାଲି 250 ଟଙ୍କା ଥିଲା, ଆଜି ଦେଖିଲା ବେଳକୁ 900 ଟଙ୍କାରେ ମିଳୁଛି। ଇଚ୍ଛା ଥିଲେ ମଧ୍ୟ ମୁଁ ଧରିକିରି ବ୍ୟାଗ, କାହିଁକିନା ମୋ ବ୍ୟାଗ ଫୁଲ, ଗାଡ଼ିରେ ରଖିବାକୁ ଜାଗା ନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ, if you wish to install there the living presence, keep the temple clean. ଭଗବାନଙ୍କୁ ଯଦି ଜାଗ୍ରତ ଭାବରେ ସ୍ଥାପନ କରିବାକୁ ଚାହୁଁଛ, ତାହେଲେ ମନ୍ଦିରଟାକୁ ଶୁଦ୍ଧ ରଖ। ସେଇ ମନ୍ଦିରଟା କଣ ମୁଁ ଜାଣିବା ଦରକାର, ଶୁଦ୍ଧ କେମିତି ରଖିବି ମୁଁ କେମିତି ଜାଣିବା ଦରକାର। ଆଉ ଖାଲି ଟିକେ ସାବୁନ ମାରିଦେଲେ ଯଦି ସଫା ହେଇଯାଉଥାନ୍ତା, ତାହେଲେ ଚିନ୍ତା କରି ଦେଖନ୍ତୁନି, ଦୁନିଆରେ ଆଉ କେହି ମଇଳା ହେଇନଥାନ୍ତେ। ପଇସା ଯଦି ଜୀବନରେ ସବୁ ଯାକ ବଞ୍ଚେଇ ଦେଇ ପାରୁଥାନ୍ତା, ଯଦି ରୋଗ ଇଏ ସିଏ ଯଦି ବଞ୍ଚେଇ ଦେଇ ପାରୁଥାନ୍ତା, ତାହେଲେ ଚିନ୍ତା କରି ଦେଖନ୍ତୁନି, ଏପର୍ଯ୍ୟନ୍ତ ପୃଥିବୀରେ ମାନେ ନେପୋଲିୟନ ବଞ୍ଚିଥାନ୍ତେ, ମାନେ ହିଟଲର ବଞ୍ଚିଥାନ୍ତେ, କିମ୍ବା ଆପଣଙ୍କର ମାନେ ଇଏ ବଞ୍ଚିଥାନ୍ତେ, କିଏ ସେ ଗାନ୍ଧୀ ବି ଏପର୍ଯ୍ୟନ୍ତ ମଧ୍ୟ ଥାନ୍ତେ ଆପଣଙ୍କ ପାଖରେ, ଆଲେକ୍ଜାଣ୍ଡାର ମଧ୍ୟ ଥାନ୍ତେ। ତାର ପରବର୍ତ୍ତୀ ଅବସ୍ଥାରେ ବେସିସର ଆମେ ଯାଉଛନ୍ତି, ଯୋଉ ଇଏ କରୁଛନ୍ତି, ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯାଉଛନ୍ତି ଉତ୍ସର୍ଗ। ସମଟାଇମ୍ସ ଆମେ ସାକ୍ରିଫାଇସ୍ ବୋଲିକିରି କହୁଛନ୍ତି। ସାକ୍ରିଫାଇସ୍ ଚମତ୍କାର ଅଧ୍ୟାୟ, ଆପଣ ତା ଭିତରକୁ ଯାଇଛନ୍ତି ଏବଂ କିଛିଟା ନିଶ୍ଚିତ ଭାବରେ ଇଏ କରିଛନ୍ତି। ତେଣୁ ଗୋଟେ ସାକ୍ରିଫାଇସ୍ ବୋଲିକିରି ଗୋଟେ ଶବ୍ଦ ଯାହାକୁ କି ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, କହୁଛନ୍ତି ଏଇଟା ବଡ ଇଏ ହଉଛି, ଆମେ କେଇଟା ଲାଇନ ମାତ୍ର ଯିବା। କହୁଛନ୍ତି the law of sacrifice is the common, Shri Aurobindo କହୁଛନ୍ତି କମନ ଡିଭାଇନ ଆକ୍ସନ। ଦେଇ ଦେଇଛି, ଛାଡି ଦେଇଛି, ଉତ୍ସର୍ଗ କରିଦେଇଛି, କିଛି ମୋର ବୋଲି ରଖିନି। ତାହେଲେ ଇଏ ଜିନିଷ ଏଭଳିଆ ମୁଣ୍ଡରେ ନେଇକରି ଅନ୍ତତଃ ଯଦି ସାଧନା କରୁଥିବେ, ଆପଣ ଦେଇଦେଲେ କେତେ ଟଙ୍କା ଦେଲେ କଣ କଲେ ସେଟା ଭଗବାନ ବୁଝିବେ, ମନ୍ଦିରର ଟ୍ରଷ୍ଟ ବୁଝିବ, ସେଟା ଆମର କିଛି ବୁଝିବାର ନାହିଁ। କିନ୍ତୁ କଥା ହଉଛି ଗୋଟେ ରଙ୍ଗ ଆଇଡିଆ ନେଇକରି ଆମେ ଯିବାଟା ଠିକ ନୁହେଁ, ଯଦି ଆପଣ କନସିକ୍ରେଟେଡ ହେଇଛନ୍ତି ଆଉ ଭଗବାନଙ୍କୁ ଡାକିଛନ୍ତି। The law of sacrifice is the common divine action that it was thrown out into the world in its beginning as a symbol of the solidarity of the universe. ଫୋପଡ଼ା ଯାଇଥିଲା ଉପରୁ ସେଇ ତ୍ୟାଗ ବୋଲିକରି ଜିନିଷଟା, common law of divine law, divine action, ତାକୁ ଫିଙ୍ଗା ଯାଇଥିଲା। କାହିଁକି? ଗୋଟେ ଦୃଢତା ଗୋଟେ ମାନେ ତିଆରି କରିବା ପାଇଁ। ସେଇ ଜିନିଷଟା ରହିଛି ଆପଣଙ୍କ ଭିତରେ, ସେ ମଞ୍ଜିଟା ପୋତା ହେଇଥିଲା, ସେ ବର୍ତ୍ତମାନ ବାହାରୁଛି, କିନ୍ତୁ ଅଧିକାଂଶ ଜାଣିପାରୁନାହାନ୍ତି। ଆପଣ କିଛି ପରିମାଣ sacrifice. Sacrifice is the great revealer of values. Sacrifice is the great revealer of the values. ତେଣୁ କହୁଛନ୍ତି ରିଭିଲର ଯେତେବେଳେ ହବ ସେତେବେଳେ କଣ ହଉଛି ନା ଲୁଚେଇକିରି ରଖିଛି। ତେଣୁ ବର୍ତ୍ତମାନ କହୁଛନ୍ତି କଣ ନା ତାକୁ କଣ କରାହଉଛି ନା great revealer of the values. ତେଣୁ ବର୍ତ୍ତମାନ ଯିଏ ଲୁଚେଇକି ରଖିଥିଲା, ସାକ୍ରିଫାଇସ୍ ଦ୍ୱାରା କଣ ହଉଛି ନା ଯୋଉ ମୂଲ୍ୟ ଗୁଡାକ, କୋଉ ମୂଲ୍ୟ, ଭ୍ୟାଲ୍ୟୁଜ ସେକୁ କଣ କହୁଛି ନା ଅରିଜିନାଲ ସେ ବାହାରେ ଆସେ, କିଏ କେତେ ସାକ୍ରିଫାଇସ୍ କରୁଛି, କଥାରେ କହିଲେ ହବ ନାହିଁ। ତେଣୁ ସେଥିପାଇଁ କଣ ହଉଛି ନା ନିଜର ପ୍ରସ୍ତୁତି କଣ ସେଇ ଅନୁପାତରେ ଦେଖାହବ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, all must be done for the divine. ଯଦି ସାକ୍ରିଫାଇସ୍ କରୁଛ ନା, ହଁ, ଯେମିତି ଆପଣ ବାଟରେ ଗାଡି ଚଲେଇ ଯାଉଥିବେ, ସମସ୍ତଙ୍କର ଅଲମୋଷ୍ଟ ମୁଁ ଯାହା ଭାବୁଛି ସମସ୍ତଙ୍କର ଗାଡି ଚଲେଇବାର ଅଭ୍ୟାସ ଅଛି। ଏଠି ଯୋଉମାନେ ବସୁଛନ୍ତି ମୁଁ ସେମାନଙ୍କୁ ବା କାଲି ଯେତେ ବାଟ ଯିବ ଗାଡି ନ ଚଲେଇବାର ଅଭ୍ୟାସ ମାନେ ଏମିତି କାହାର ନଥିବ। ତେଣୁ ସେମାନେ କହୁଛନ୍ତି ନା କଣ, donate blood in the blood bank, not on the road. ୟାକୁ ଶୁଣିଥିବେ ୟାକୁ ନିଶ୍ଚିତ ଭାବରେ। ଡୋନେଟ୍ କରିବା, ବ୍ଲଡ ଡୋନେସନ ଦେବାର ଅଛି ନା, ହଁ, ତେଣୁ ଗୋଟେ କାମ କର ନା କଣ ନା ଯାଇକିରି ବ୍ଲଡ ବ୍ୟାଙ୍କରେ ଡୋନେସନ ଦିଅ, କାଲି ଗୋଟେ ଲୋକର ସହାୟତା କରିବ, ତାକୁ ଗୋଟେ ସାହାଯ୍ୟ ମିଳିବ, not on the road. ତେଣୁ ଏଠି ବର୍ତ୍ତମାନ କହୁଛନ୍ତି all must be done for the divine. ଯାହା କରିବ କେବଳ ଡିଭାଇନ ପାଇଁ। All must be directed to the divine.
ଯାହା ଆପଣଙ୍କର ଇଚ୍ଛା, ଗତିବୃତ୍ତି, କର୍ମ ଧାରା, ଗତିଧାରା ସବୁ ଯାକ ଭଗବାନଙ୍କ ପାଇଁ, ଭଗବାନଙ୍କ ଉଦ୍ଦେଶ୍ୟରେ ହିଁ କେବଳ ରହିବା କଥା, ଅନ୍ୟ କିଛି ନାହିଁ। ତାପରେ କହୁଛନ୍ତି, all true love, all sacrifice are in their essence nature's contradiction of the primary egoism and the separative error. ପ୍ରଥମେ ଇଏ ଯୋଉ ଜିନିଷ ହଉଛି, ଯୋଉ ମୁଁ ସାକ୍ରିଫାଇସ୍ ବୋଲିକରି କରିବା ପୂର୍ବରୁ ଚିନ୍ତା ଆପଣଙ୍କ ଭିତରେ କୌଣସି ନା କୌଣସି ଗୋଟେ ଜାଗାରେ କଣ ଆସିଥିବ ନା ପ୍ରଥମେ ଅହଙ୍କାର ବୋଲିକରି ଗୋଟେ ଜିନିଷ କୋଉଠି ଶୋଇଛି। ପ୍ରଥମେ କହୁଛନ୍ତି କଣ ନା primary egoism and its separative error. ଇଗୋର କାମ ହଉଛି କଣ ନା ସବୁବେଳେ ଅଲଗା କରିବା। ଆପଣ ଯଦି କହିବେ ମୋ ପାଖରେ ଇଗୋ ନାହିଁ ନା ନାହିଁ, ଠିକ ଅଛି। ଯଦି ଇଗୋ ନାହିଁ ମାନେ ଅଲଗା ବସିବା, ମୁଁ ଅଲଗା ହେଇଯିବି, ତା ସାଙ୍ଗେ ତ ସିଏ ରହୁ, ମୋ ସହିତ ମୁଁ ରହିବି, ମୁଁ ଏଇ କାମ କରିବି, ତା କାମ ଭିତରକୁ ଯିବି ନାହିଁ। ସେପାରେଟିଭ ଆଟିଚ୍ୟୁଡ ଯଦି ରହୁଛି ତାହେଲେ ଜାଣିବ ସେପାରେଟିଭ ଏରର ଆଣ୍ଡ କଣ ହଉଛି ପ୍ରାଇମେରୀ ଇଗୋଇଜିମ୍, ତାର ଲକ୍ଷଣ ହଉଛି ସେଇଭଳିଆ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁଣି କହୁଛନ୍ତି ଯେ ଯୋଉ ସାକ୍ରିଫାଇସ୍, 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 ତିନି ଥର ଶ୍ରୀ ଅରବିନ୍ଦ ଲେଖୁଛନ୍ତି, sacrifice, sacrifice, sacrifice always, but for the sake of the God. ସେ ଯେମିତି କିଛି ସମୟ ପୂର୍ବରୁ ଯେମିତି କହୁଥିଲେ କଣ ନା donate blood in blood bank, not on the road. ସେଠି ଏଠି ମଧ୍ୟ ସେଇଭଳି ଜିନିଷ ଗୋଟେ ଆପଣଙ୍କ କାନକୁ ଶୁଭିବ, sacrifice, sacrifice, sacrifice always, but for the sake of the God and humanity. କଣ ପାଇଁ ମୁଁ ସାକ୍ରିଫାଇସ୍ କରିବି? ଗୋଟେ ହଉଛି ଗଡଙ୍କ ପାଇଁ, ଗୋଟେ ହଉଛି ହ୍ୟୁମାନିଟି ପାଇଁ, not for the sake of sacrifice. ଏମିତି ତ୍ୟାଗ କରିବାକୁ ପଡିବ ବୋଲିକିରି ମୁଁ କରିବି ନାହିଁ, ମାନେ ଫର ଗଡ ଆଣ୍ଡ ହ୍ୟୁମାନିଟି। ମତେ ଯେତେବେଳେ ଭିତରକୁ ଯିବେ, ପଚାରିବେ, ଯେତେବେଳେ ଆପଣଙ୍କ ଭିତରେ କିଛି ଆସିବ, କଣ ଗୋଟେ ଇମ୍ପେଟସ୍ ଆସିବ, ଗୋଟେ ଡାକରା ଆସିବ, ଗୋଟେ କଲ୍ ଆସିବ, ଗୋଟେ ଆହ୍ୱାନ ଆସିବ, ସେତେବେଳେ ହିଁ କରିବେ for the God only and humanity only. Let thy steps walk in thy Lord. କୁଆଡକୁ ମୁଁ ଚାଲିଯିବି? କହୁଛନ୍ତି ଇନ୍ ଦାଇ ଲର୍ଡ, ଭଗବାନ ଯୋଉ ରାସ୍ତାରେ ଗତି କରୁଛନ୍ତି, ଯୁଆଡକୁ ରହୁଛନ୍ତି, ସେଇ ରାସ୍ତାରେ ହିଁ କେବଳ ଚାଅ। Let thy sleep and waking be sacrifice to the Krishna ବୋଲିକିରି କହୁଛନ୍ତି। ତୁମର ପ୍ରତ୍ୟେକ ମୁହୂର୍ତ୍ତର ସ୍ଲିପ୍ ଆଣ୍ଡ ୱେକିଂ, ଶୋଉଛନ୍ତି ଉଠୁଛନ୍ତି, ସବୁ ଗୁଡାକ ହବ ସାକ୍ରିଫାଇସ୍ ଟୁ the Krishna. ତେଣୁ ସେଇ ଅନୁପାତରେ ନେଇକରି ଆମେ ଚିନ୍ତା କରୁଛନ୍ତି। ତାପରେ ପୁନର୍ବାର କହୁଛନ୍ତି, so long as we work in the attachment to the result, ମାନେ ଯଦି ଫଳ ସହିତ ଯୁକ୍ତ ହବା, ଏଇ କାମ କରୁଛି ମତେ ଏଇଆ ମିଳିବ, ମୁଁ ଏତିକି କଲେ ସେତିକି ପାଇବି, ଏଇ ଜିନିଷ ଯେତେବେଳେ ଥିବ, sacrifice is offered to the not to the divine but to the ego. କଲେ କଣ ମିଳିବ, କେତେ କଲେ କେତେ ଲାଭ ହବ, ଏସବୁ ଜିନିଷ ଯେପର୍ଯ୍ୟନ୍ତ ଅଛି ସେତେବେଳେ ଆପଣ କହୁଛନ୍ତି କେବଳ ଅହଙ୍କାର କେନ୍ଦ୍ରିକ ଏବଂ ଅହଂ ପାଖରେ ସମର୍ପିତ ହେଇଛନ୍ତି, କିନ୍ତୁ ଭଗବାନଙ୍କ ପାଖକୁ ଯାଇନାହାନ୍ତି। Limit not sacrifice to the giving of the earthly goods or the denial of the some desires and the suffering. କେବଳ ଡିଜାୟାର, ସଫରିଂ ଆଉ କଣ ହଉଛନ୍ତି ଆର୍ଥଲି ଗୁଡ ଗୁଡାକୁ ଭିତରେ ତ୍ୟାଗ କରିବା ପାଇଁ ଭିତରେ ରୁହନ୍ତୁ ନାହିଁ। ତାହେଲେ କଣ ହବ? Let every thought, every work, every enjoyment, ପ୍ରତ୍ୟେକ ଚିନ୍ତା, ପ୍ରତ୍ୟେକ କର୍ମ, ପ୍ରତ୍ୟେକ ଉପଭୋଗ ଯାହା କରୁଛନ୍ତି, to the offering to the God within thee. ତୁମରି ଭିତରେ ଯୋଉ ଭଗବାନ ଅଛନ୍ତି ତାଙ୍କରି ପାଇଁ ଗୋଟେ ନୈବେଦ୍ୟ ହଉ, ନିବେଦନ ହେଇଯାଉ, ସାକ୍ରିଫାଇସ୍ ହଉ, ସେଇଟା ହିଁ କରନ୍ତୁ। ଆପଣ କହିବେ ସାକ୍ରିଫାଇସ୍ ଗୋଟେ ଛାଡ଼ିଦେଲି ଆଉ ନା କଣ ନା ଘରଟାକୁ ଛାଡ଼ିଦେଲି। ତୁ ସେ ଘରଟାକୁ ଛାଡ଼ିଦେଲୁ କାହିଁକି ନା କଣ ତୁ ଯୋଉ ବାହା ହେଇଥିଲୁ, ଘର ସଂସାର ତ ତାଙ୍କ ତୋର କର୍ତ୍ତବ୍ୟ ଅଛି, ଛାଡ଼ିଦେଲୁ। ପିଲାଟା ପାଠ ପଢିବାକୁ ଯାଇନି, ତା ଦେହଟା ଖରାପ, ତାକୁ ଛାଡ଼ି ଦେଇକିରି ଆପଣ ଘର ମାନେ ଛାଡ଼ି ଦେଇକି ପଳେଇବେ। It counts nothing, it is simply ମାନେ ବୋଗସ୍। ତାପରେ କଣ କରିବେ ନା ଯେତେବେଳେ ଇଏ କରୁଥିଲି, ସ୍ତ୍ରୀ ଯେତେବେଳେ ଭଲ ଥିଲା ସିଏ ମୋର ମାନେ କଣ ହଉଛି ନା ମୁଁ ତାକୁ ଇଏ କରୁଥିଲି, ଯେତେବେଳେ ରୋଗିଣା ହେଇଗଲା, ଅସୁବିଧାରେ ପଡିଗଲା, ତାର ଟେନସନ ହେଲା, ମୁଁ ତାକୁ ଛାଡ଼ି ଦେଇକିରି ପଳେଇ ଆସିଲି। It counts nothing. ସିଏ ଭିତରେ ଚାଲିଥାଉ, ଆପଣ ଆପଣଙ୍କ ଭିତରେ ଅଛନ୍ତି। ପଦ୍ମପତ୍ର ଯେମିତି ପାଣି ଭିତରେ ରହୁଛି, ପାଣି ଛୁଉଁନି, ଠିକ ସେଇଭଳିଆ ଅବସ୍ଥା ହବ। କିନ୍ତୁ କଥା ହଉଛି ଗୋଟେ ମିଛ ଫଲ୍ସ ଇଗୋକୁ ନେଇକରି ଆମେ ଯଦି ଯାଉଛୁ, ଭୁଲ ଧାରଣାକୁ ନେଇକି ଯାଉଛୁ, it has got its repercussion. ତେଣୁ ଆମକୁ ଯିବାକୁ ପଡିବ, ବୁଝିବାକୁ ପଡିବ। ମାନେ ତା ମାନେ ମୁଁ ଏତେ ମାନେ ସାଧନା କରିବି ଯିବି ବୋଲିକିରି କଣ ନିଜକୁ ଗୋଟେ ନିଷ୍ଠୁର କ୍ରୂର କରିଦେବି? କିଛି ମୁଁ ଚିନ୍ତା କରିପାରୁନି। 24 ଘଣ୍ଟା ମାନେ ମୁଁ ରହୁଛି, ସାଧନା ରହୁଛି, ଭଗବାନଙ୍କ ଚେତନାରେ ରହିବି। ଆରେ ଭଗବାନଙ୍କ ଚେତନାରେ କଣ ଭଗବାନ କେବଳ ମନ୍ଦିରରେ ଅଛନ୍ତି? ଭଗବାନ ମୋ ପୁଅର ଦେହ ଭିତରେ ନାହାନ୍ତି? ତେଣୁ ତା ଭିତରେ ମୋର ଆପଣଙ୍କର କର୍ତ୍ତବ୍ୟ ଅଛି, ଭଗବାନ ରହିଛନ୍ତି। ତେଣୁ ଏକୁ ଜିନିଷ ବୁଝିବାକୁ ପଡିବ, ଜାଣିବାକୁ ପଡିବ। ତେଣୁ ବର୍ତ୍ତମାନ କହୁଛନ୍ତି ଉତ୍ସର୍ଗ, ଦେଖିବା କଣ ଲେଖୁଛନ୍ତି। ସମ୍ପୂର୍ଣ୍ଣ ଭାବେ ତୁମେ ଯାହା ତୁମର ଯାହା ସବୁ କିଛି ଯାହା କର, ଯାହା ସବୁ କର, ସବୁ କିଛିକୁ ଆନ୍ତରିକ ଭାବରେ ଉତ୍ସର୍ଗ ହେଉଛି ସାଧନା ପାଇଁ ଧ୍ୟାନ ଅପେକ୍ଷା ଅଧିକ ଫଳପ୍ରଦ। ତୁମେ ଯାହା ଯାହା କରୁଛ, ତୁମର ଯାହା ଅଛି ସବୁ ଯାକ ଯଦି ଆପଣ ଆନ୍ତରିକ ଭାବରେ ଉତ୍ସର୍ଗ କରିଦିଅନ୍ତି, ତାହା ଧ୍ୟାନ କରିବା ଅପେକ୍ଷା ଅଧିକ ଫଳପ୍ରସୂ। କିନ୍ତୁ ଆମେ କଣ କରୁଛୁ ନା ଦବୁ ନାହିଁ, ଭଗବାନ ଯାହା କହୁଛୁ କର, ବରଂ ଆସି ତୋ ପାଖରେ ଘଣ୍ଟାଏ ସେବା କରିଦେଇଯିବି, କିନ୍ତୁ ପଇସା ଦେବି ନାହିଁ। ଜୀବନ ସାରା 50 ଟଙ୍କା ପାଇଁ ନ ଖାଇ ନ ପିଇକି ରଖି, ଆରେ ତୁ ମରିଗଲା ପରେ ସେ ଟଙ୍କା କଣ ନେଇକିରି ଯିବୁ? ଚିନ୍ତା କରି ଦେଖନ୍ତୁ। କିନ୍ତୁ ଆମେ ତାକୁ ଦବୁ ନାହିଁ। ତାର ପୁଣି ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଧ୍ୟାନ ମାଧ୍ୟମରେ ଜଣେ ଏକ ପ୍ରଶାନ୍ତ ମନ ଲାଭ କରେ, ତାହା ପ୍ରକୃତରେ କ୍ଷଣସ୍ଥାୟୀ।
କିଛି ସମୟ ଧ୍ୟାନ କଲେ, ଗୋଟେ କୁଲ ମାଇଣ୍ଡ ରଖିଲେ, କିନ୍ତୁ ସେଟା ହଉଛି କ୍ଷଣସ୍ଥାୟୀ। କାରଣ ଧ୍ୟାନରୁ ବାହାରି ଯିବା ସାଙ୍ଗେ ସାଙ୍ଗେ ସେ ମନର ସ୍ଥିରତାକୁ ମଧ୍ୟ ବାହାରି ଆସେ। ବର୍ତ୍ତମାନ ଆପଣ ଯାହା ଅଛନ୍ତି, ଯେତେବେଳେ ବାହାରି ଆସିବେ, ସେ ସାଙ୍ଗେ ସାଙ୍ଗେ କଣ କରିବ ନା ବାହାରି ଆସିବ, ନୀରବ ହେଇଯିବ। କେବଳ ଈଶ୍ୱରଙ୍କ ଠାରେ ସମ୍ପୂର୍ଣ୍ଣ ଉତ୍ସର୍ଗକୁ ପ୍ରାଣରେ, ଶରୀରରେ ଏବଂ ମନରେ ବାସ୍ତବ ସ୍ଥାୟୀ ଶାନ୍ତି ଆସେ। ସ୍ଥାୟୀ ଶାନ୍ତି ଆସିବ କେମିତି ନା ଯେତେବେଳେ ଡିଭାଇନ ସାକ୍ରିଫାଇସ୍ ଭଗବାନଙ୍କ ପାଖକୁ, ସେ ଯୋଉ ଶାନ୍ତି ଆନନ୍ଦ ମନ ପ୍ରାଣ ଶରୀର ଭିତରେ ରହିବ, ସେ ଜମା ଯିବ ନାହିଁ। କାରଣ ଯେତେବେଳେ ତୁମେ ଯେକୌଣସି ବସ୍ତୁ, ଏପରିକି ନିଜକୁ ମଧ୍ୟ ନିଜର ବୋଲିକିରି କୁହ ନାହିଁ, ସେତେବେଳେ ତୁମର ଶରୀର, ଭାବପ୍ରବଣତା, ଅନୁଭବ, ଚିନ୍ତନ ସମସ୍ତ ଜିନିଷ ଈଶ୍ୱରଙ୍କର ହୋଇଯାଏ। ଯେତେବେଳେ ନିଜର ମୋର ଇଏ ଜିନିଷ ନୁହେଁ, ତେଣୁ ମୋର ଯାହା ଅଛି, ମୁଁ ଯାହା କରୁଛି, ମୋର ଚିନ୍ତା ଚେତନା, ମୋର ସବୁ ବିଲଙ୍ଗ କରୁଛି, ସବୁ ଯାକ ବିଲଙ୍ଗସ୍ ଟୁ the divine. ଈଶ୍ୱର ତୁମର ସମସ୍ତ ଦାୟିତ୍ୱ ସ୍ୱୀକାର କରି ନିଅନ୍ତି ଏବଂ ତୁମର ଆଉ ବ୍ୟସ୍ତ ବିବ୍ରତ ହବାର ନଥାଏ। ବାପା ନେଇକରି ଯାଉଛି ବୁଲେଇକିରି ଆଣିବା ପାଇଁ, ସେ ନବ ବୁଲେଇକିରି ହୋଟେଲରେ ଖୁଆଇ ମେଳା ଦେଖେଇ ଜିନିଷ ବେଲୁନ ଫେଲୁନ କିଣେଇ ନେଇକିରି ଆଣିକି ଛାଡ଼ିବ। ଆଉ ସେଇ ଯୋଉ ବିଶ୍ୱାସ, ସେଇ ବିଶ୍ୱାସଟା ମୁଁ ବାପା ସାଙ୍ଗରେ ଯିବି, ବାପାଙ୍କ ଉପରେ ବିଶ୍ୱାସ ରହିବା ଦରକାର। ତେଣୁ ଏଇ ଜିନିଷ ଯଦି ଥିବ, ତାହେଲେ ନିଶ୍ଚିତ ଭାବରେ ଆପଣ ଆଗକୁ ଯିବେ ଏବଂ ସେଥିରେ ସନ୍ଦେହ କରିବାର ନାହିଁ। ତେଣୁ ଛୋଟିଆ କଥାଟା ମନେ ପଡେ, ଯାହାକୁ ନେଇକରି ଆପଣମାନେ ଶୁଣନ୍ତି। ଟ୍ରେନ ଚାଲିଛି, ପିଲାଟା ତାର ବସିକିରି ଖେଳୁଛି। ଷ୍ଟେସନ ପରେ ଷ୍ଟେସନ, ସନ୍ଧ୍ୟା ହେଇ ଆସୁଛି, ଲୋକ ତାଙ୍କର ଓହ୍ଲେଇକି ଯାଉଛନ୍ତି। ସେଠୁ ଲୋକ ବ୍ୟସ୍ତ ହଉଛନ୍ତି, ଆରେ ପିଲାଟା ତୁ କୋଉଠୁ ଓହ୍ଲେଇ ଯିବୁ, କଣ କରିବୁ, ରାତି ହେଲାଣି, ତୋ ପାଖରେ କେହି ନାହାନ୍ତି, ଦେଖୁଛନ୍ତି ନା କଣ? ସେ କିଛି ଆନ୍ସର ଦଉନାହାନ୍ତି। ତେଣୁ ବାସ୍ତବରେ ଲାଷ୍ଟକୁ ଯେତେବେଳେ ତାକୁ ବାଧ୍ୟ ହେଇକିରି ଜଣେ ବୃଦ୍ଧ ଲୋକ ପଚାରିଲେ, ଚକୋଲେଟ ଦେଇକିରି, ଚକୋଲେଟ ମଧ୍ୟ ଖାଉନି, କଣ ତୁ ମା କୁଆଡେ ଯିବୁ, ଆମେ ତତେ ସାହାଯ୍ୟ କରିବୁ, ଛାଡ଼ିଦବୁ। କହିଲେ ନାଇଁ ନାଇଁ, ମତେ ଛାଡ଼ିବା ଦରକାର ନାହିଁ, କାରଣ ମୋ ମା ମୋ ବାପା ମତେ ପଠେଇଛନ୍ତି ରେଲୱେ ଷ୍ଟେସନ, ଯୋଉ ଟ୍ରେନ ଯୋଉଠୁ ଆରମ୍ଭ ହେଲା, ସିଏ ମତେ କହିଛନ୍ତି ତୋର କାମ ହଉଛି ଖେଳିବା। ତେଣୁ ମୁଁ ଯାଇଛି ଖେଳିଛି, ମୋ ଷ୍ଟେସନ ଆସିଲେ ମା ମତେ ଆସିବ ଷ୍ଟେସନରେ, ସେ ଜାଣିଛି ଏତିକି ନମ୍ବର ସିଟ୍, ଏତିକି ନମ୍ବର ବଗି, ମୁଁ ଝରକା ପାଖରେ ବସିଛି, ମା ଆସିକିରି ପହଞ୍ଚିବ, ସେଇ ଜାଗାରେ ଠିଆ ହେଇଥିବ, ମତେ ନେଇକି ଚାଲିଯିବ। ତେଣୁ ମୋର ବାପା ଉପରେ ଭରସା ଥିଲା, ବାପା ମତେ ଆଣି ଛାଡ଼ି ଦେଇଗଲେ। ମୋର ମା ଉପରେ ବିଶ୍ୱାସ ଅଛି, ମା ମତେ ଆସି ନେଇଯିବ। ତେଣୁ ଯଦି ଏଇଭଳି ଜିନିଷ ଅଛି, ବାପା ମା ମଝିରେ କେବଳ ମତେ ଗୋଟେ ରୋଲ ଦିଆହେଇଛି ଖେଳିବା ପାଇଁ, ଠିକ ହେଲା, ମୋର ଚାପ୍ଟର is closed. ତେଣୁ ଏଇ ହଉଛି ଯୋଗର ଧାରା, ଆମେ ନେଇକିରି ଯିବା। ଏ ସମୟ ଲାଗିବ ସରିବା ପାଇଁ। ଅନ୍ତତଃ ଆଜି ପାଇଁ ଏଇଠି ବନ୍ଦେ ମାତରମ୍।